ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନଅଟି ପର୍ଯ୍ୟାୟରେ ଶେଷ ହୋଇଥିବା ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନର ରେଜଲ୍ଟ ସାମ୍ନାକୁ ଆସିବା ପୂର୍ବରୁ ବର୍ତ୍ତମାନ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍ ରିପୋର୍ଟ। ବିଭିନ୍ନ ଗଣମାଧ୍ୟମ ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ବିଶେଷ କରି ପଶ୍ଚିମବଙ୍ଗ, ଆସାମ, ତା ସହିତ କେରଳ ଏବଂ ତାମିଲନାଡୁ ସହିତ ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳର ଯେଉଁ ଭୋଟ ହୋଇଥିଲା ବା ଯେଉଁ ମତଦାନ ହୋଇଥିଲା, ଯାହାର ଭୋଟ ଗଣତି ମେ 2 ତାରିଖ ରହିଛି, ତା ପୂର୍ବରୁ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍ ରିପୋର୍ଟ। ଏବଂ ଯାହା କୁହାଯାଉଛି, ଏ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏବଂ ଯଦି ଦେଖିବା, ଏକ୍ଜିଟ୍ ପୋଲ୍ ରିପୋର୍ଟ ଯାହା ବର୍ତ୍ତମାନ କହୁଛି, କେରଳରେ ଯେଉଁ ଏଲ୍ଡିଏଫ୍ ସରକାର ବର୍ତ୍ତମାନ ଥିଲା ତା ପୁନର୍ବାର ଶାସନ ଗାଦିକୁ ଫେରିବା ନେଇ ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ସାମ୍ନାକୁ ଆସୁଛି ତଥ୍ୟ। ଏବଂ ତାମିଲନାଡୁରେ ଯେଉଁ ସରକାର ବର୍ତ୍ତମାନ ଥିଲା, ଏଆଇଏଡିଏମ୍ ସରକାର, ତାହା ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି କି ତାମିଲନାଡୁରେ ଡିଏମ୍କେ ସରକାରକୁ ଆସିବାର ସମ୍ଭାବନା ରହିଛି ଏବଂ ତାର ରିପୋର୍ଟ ଯାହା କହୁଛି ଏକ୍ଜିଟ୍ ପୋଲ୍। ଏଥିସହିତ ଦେଖିବା ଆସାମରେ ଯାହା କହୁଛି ଏକ୍ଜିଟ୍ ପୋଲ୍ ରିପୋର୍ଟ, ବିଜେପି ସରକାର ବର୍ତ୍ତମାନ ରହିଛି ଏବଂ ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ଯେଉଁ ମେ 2 ତାରିଖରେ ଭୋଟ ଗଣତି ହେବ, ପୁନର୍ବାର ବିଜେପି ସରକାର ବା ବିଜେପି ପୁଣି ଥରେ ଶାସନ ଗାଦିକୁ ଆସିବ। ଏବଂ ପଶ୍ଚିମବଙ୍ଗ ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଥିଲା ଏବଂ ଘମାଘୋଟ ଲଢ଼େଇ ମଧ୍ୟ ହୋଇଥିଲା, ପ୍ରଚାର ମଧ୍ୟ ଜୋରସୋର ହୋଇଥିଲା ଏବଂ ସମସ୍ତଙ୍କର ନଜର ଥିଲା ପଶ୍ଚିମବଙ୍ଗ ଉପରେ। ଏବଂ ଯାହା ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି, ତୃଣମୂଳ କଂଗ୍ରେସ ପୁନର୍ବାର ଶାସନ କ୍ଷମତାକୁ ଆସିବ ପଶ୍ଚିମବଙ୍ଗରେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି, କିଏ କରିବ ସରକାର? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ, କିଏ କରିବ ସରକାର? ଏକୁ ନେଇ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଅଛନ୍ତି ଆମ ସହିତ ଏବଂ ଆମ ସହିତ ଫୋନ୍ ଲାଇନ୍ ରହିବେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଏବଂ ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଶ୍ରୀରାମ ଦାସ ଆପଣଙ୍କ ପାଖକୁ। ଯାହା କୁହାଯାଉଛି ଏବଂ ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ବର୍ତ୍ତମାନ ପହଞ୍ଚିଛି ସାମ୍ନାରେ ଆସିକି ଏବଂ ଯେଉଁ ତଥ୍ୟ କହୁଛି, ୱେଷ୍ଟବେଙ୍ଗଲରେ, ବିଶେଷ କରି ପଶ୍ଚିମବଙ୍ଗରେ ଯେଉଁ ସମସ୍ତଙ୍କ ନଜର ଥିଲା ପଶ୍ଚିମବଙ୍ଗ ଏବଂ ବିଜେପି ଯେଉଁ ହିସାବରେ ସେଠି ପ୍ରଚାର କରୁଥିଲା ଏବଂ ସମସ୍ତଙ୍କ ନଜର ଥିଲା କୁଆଡ଼େ ଯିବ ଏଥରକର ଶାସନ ଗାଦି, କାହା ହାତକୁ ଯିବ, ଯାହା ଏକ୍ଜିଟ୍ ପୋଲ୍ କହୁଛି, ଯଦି ଆମେ ଦେଖିବା, ଗୋଟିଏ କୁହାଯାଉଛି ବିଜେପି 138ରୁ 148 ଆସନ ପାଇବ ପଶ୍ଚିମବଙ୍ଗରେ, ଯେତେବେଳେ କି ମୋଟ ଆସନ ସଂଖ୍ୟା ହେଉଛି 294। ତୃଣମୂଳ କଂଗ୍ରେସ ହାତକୁ 128ରୁ 138 ଯିବ, ଏହା ଗୋଟିଏ ରିପୋର୍ଟ ଥିଲାବେଳେ ରିପବ୍ଲିକର ଟାଇମ୍ସ ନାଉ କହୁଛି 158 ଯିବ ଟିଏମ୍ସି ହାତକୁ। ଏବଂ ଯଦି ଦେଖିବା, ସିପିଆଇଏମ୍ ହାତକୁ 11ରୁ 21ଟି ଆସନ ଯିବ ପଶ୍ଚିମବଙ୍ଗରେ ଏବଂ ଅନ୍ୟମାନଙ୍କୁ ଦୁଇ ଭିତରେ ରହିବ ଆସନ ସୀମିତ, ଯାହାକି ପଶ୍ଚିମବଙ୍ଗର ସ୍ଥିତି ଆମେ ଦେଖିବା। ଏବଂ ଯଦି ଦେଖିବା ଆସାମ କଥା, ଯଦି ଆମେ ଦେଖିବା ଆସାମର ମୋଟ 126 ଆସନକୁ ନେଇ ଏକ୍ଜିଟ୍ ପୋଲ୍ ଯାହା ତଥ୍ୟ ରଖୁଛି, ଏହି ନିର୍ବାଚନ ରେଜଲ୍ଟକୁ ନେଇ ବିଜେପି ପାଖରେ ରହିବ 74ରୁ 84ଟି ଆସନ ବିଜେପି ହାତେଇବ ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି, ଯେତେବେଳେ କି କଂଗ୍ରେସ 40ରୁ 50ଟି ଆସନକୁ ହାତେଇବାକୁ ସକ୍ଷମ ହେବ ଆସାମରେ, ଯାହାକି ଏକ୍ଜିଟ୍ ପୋଲ୍ର ତଥ୍ୟ କହୁଛି। ଏଥିସହିତ ଦେଖିବା କେରଳରେ, ଯେଉଁଠିକି ମୋଟ ଆସନ ସଂଖ୍ୟା ରହିଛି 140, ଯାହା ତଥ୍ୟ କହୁଛି ଏକ୍ଜିଟ୍ ପୋଲ୍ର ବା ଏକ୍ଜିଟ୍ ପୋଲ୍ ରିପୋର୍ଟ, ଯାହା ମତଦାତାମାନଙ୍କର ମତକୁ ନେଇ ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏକ୍ଜିଟ୍ ପୋଲ୍, ଏଲ୍ଡିଏଫ୍ ହାତରେ ରହିବ 72ରୁ 80 ଆସନ ଏଲ୍ଡିଏଫ୍ ହାତେଇବ ବୋଲି ଏକ୍ଜିଟ୍ ପୋଲ୍ କହୁଛି ଏବଂ ୟୁଡିଏଫ୍ 58ରୁ 64ଟି ଆସନ ହାତେଇବାକୁ ସକ୍ଷମ ହେବ କେରଳରେ ଏବଂ ବିଜେପି ଗୋଟିଏରୁ ପାଞ୍ଚୋଟି ଆସନ ଭିତରେ ତାର ସଂଖ୍ୟା ସୀମିତ ରହିବ ବୋଲି କହିଛି ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି, ଯାହାକି କେରଳରେ। ତାମିଲନାଡୁରେ ବର୍ତ୍ତମାନ ଯାହା ରିପୋର୍ଟ ଆସୁଛି ଏକ୍ଜିଟ୍ ପୋଲ୍ ଅନୁଯାୟୀ, ଏହି ନିର୍ବାଚନରେ ଡିଏମ୍କେ ଶାସନ କ୍ଷମତାକୁ ଏଥରକ ଆସିବ। ଯଦିଓ ବର୍ତ୍ତମାନ ଏଆଇଡିଏମ୍କେ ସରକାର ରହିଛି ତାମିଲନାଡୁରେ, କିନ୍ତୁ ଡିଏମ୍କେ 160ରୁ 176 ଆସନ ପାଇବା ନେଇ ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ଏବଂ ଏଆଇଡିଏମ୍କେ 58ରୁ 68 ଆସନ ଭିତରେ ତାର ସଂଖ୍ୟା ସୀମିତ ରହିବ ବୋଲି କୁହାଯାଉଛି ଏବଂ ଏମ୍ଏନ୍ଏମ୍ ଚାରିରୁ ଛଅଟି ଆସନ ଭିତରେ ସଂଖ୍ୟା ରହିବ କୁହାଯାଉଛି। ସିଧାସଳଖ ଯିବାକୁ ଶ୍ରୀରାମ ଦାସ ଆପଣଙ୍କ ପାଖକୁ। ଯେଉଁ ରିପୋର୍ଟ ଆସୁଛି ବା ଯେଉଁ ଏକ୍ଜିଟ୍ ପୋଲ୍ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯେଉଁ ଯେଉଁ ରାଜ୍ୟ କଥା ଦେଖିଲେ, ଆମେ ଯଦି ପଶ୍ଚିମବଙ୍ଗ କଥା କହିବା, ସମସ୍ତଙ୍କ ନଜର ଥିଲା ପଶ୍ଚିମବଙ୍ଗ ଉପରେ। ମମତା ବାନାର୍ଜୀଙ୍କ ଯେଉଁ ପ୍ରଚାର ଥିଲା ଏବଂ ବିଜେପିର ଯେଉଁ ହିସାବରେ ପ୍ରଚାର ଥିଲା ଏବଂ ତାକୁ ନେଇ ଅନେକ ଚର୍ଚ୍ଚା ଉଠିଲା କେଉଁ ଦଳ ଆସିବ। ବର୍ତ୍ତମାନ ଯେଉଁ ରିପୋର୍ଟ ଆସିସାରିଛି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର, ଏଇ ରିପୋର୍ଟ ବିଜେପି 138ରୁ 148 ଏବଂ ଯାହା କୁହାଯାଉଛି, ଏଇଟା ରିପବ୍ଲିକ ପାର୍ଟିର ବା ରିପବ୍ଲିକ ଚ୍ୟାନେଲର ଏଇଟା ତଥ୍ୟ, କିନ୍ତୁ ଟାଇମ୍ସ ନାଉ କହୁଛି 115 ରହିବ ତାର ପଶ୍ଚିମବଙ୍ଗରେ ଆସନ ସଂଖ୍ୟା ବିଜେପିର ଏବଂ ତୃଣମୂଳ କଂଗ୍ରେସର ଆସନ ସଂଖ୍ୟା 158 ରହିବ ବୋଲି ଟାଇମ୍ସ ନାଉ କହୁଥିବା ବେଳେ ରିପବ୍ଲିକ କହୁଛି କି ଟିଭି 128ରୁ 138 ରହିବ ତୃଣମୂଳ କଂଗ୍ରେସର ଏବଂ ସିପିଆଇଏମ୍ର 11ରୁ 21 ରହିବ। ବାସ୍ତବରେ କ'ଣ ଭାବୁଛନ୍ତି ଆପଣ ଏଇ ଏକ୍ଜିଟ୍ ପୋଲ୍କୁ ଦେଖି ପଶ୍ଚିମବଙ୍ଗ କ୍ଷେତ୍ରରେ, ଯୋଉଠି ମୋଟ ଆସନ ସଂଖ୍ୟା ହେଉଛି 294?
Sudhanshu, exit poll is not exact poll. ତେବେ ଆମେ ଯଦି ଗତ 20-25 ବର୍ଷରେ ଏକ୍ଜିଟ୍ ପୋଲ୍ର ରେଜଲ୍ଟକୁ ଦେଖିବା, ପ୍ରାୟ ପାଖାପାଖି ଗୋଟିଏ ଦୁଇଟା କେସ୍ରେ ଫେଲିଓର ହେଇଛି। ଏକ୍ଜିଟ୍ ପୋଲ୍ ସାଂଘାତିକ ଫେଲିଓର ହେଇଛି। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ପ୍ରଥମ ଥର ଯେତେବେଳେ ଆସିଲେ, ସେଥିରେ ବି ଫେଲ୍ ହେଇଥିଲା। ବହୁତ ଜାଗା ଥର ହେଇଛି। ତେଣୁ ଲୋକ ମତାମତ, ବୁଥ ଫେରନ୍ତା ଲୋକଙ୍କର ମତ ଯେତେବେଳେ ଏମାନେ ଯାଇକି ପଚାରନ୍ତି, ସେମାନେ ସେ ଯେ ଯେତେବେଳେ ପଚାରନ୍ତି, ତା ଚାରିକଡ଼ରେ କିଛି ଲୋକ ଦେଖୁଥାନ୍ତି, ତାକୁ କ୍ୟାମେରା ଯାଇକି ପଚାରୁଛି କି ସେମିତି ଚୁପଚାପ ପଚାରୁଛନ୍ତି, ଲୋକମାନେ ଶୁଣୁଛନ୍ତି। ତେଣୁ ସେମାନେ ବେଶୀ ଓପନ୍ ଅପ୍ ହୁଅନ୍ତି ନାହିଁ ବାଇ ଆଣ୍ଡ ଲାର୍ଜ। କିନ୍ତୁ କିଛି ଲୋକ କହିଦିଅନ୍ତି କ୍ୟାମେରା ଆଗରେ ବା ତଥ୍ୟ ସଂଗ୍ରହକାରୀଙ୍କୁ ଯେ ଆମେ ଏଥର ପରିବର୍ତ୍ତନ କରୁଛୁ, ଇଣ୍ଡିକେଟ୍ କରନ୍ତି। ଡାଇରେକ୍ଟ ନ କହିଲେ ମଧ୍ୟ ତାଙ୍କ କଥାରୁ ଏଭଳି ଜଣାପଡ଼େ। ଯେଉଁମାନେ ତଥ୍ୟ ସଂଗ୍ରହକାରୀ, ଏକ୍ଜିଟ୍ ପୋଲ୍ କଣ୍ଡକ୍ଟ କରୁଛନ୍ତି ଯେଉଁ ଏଜେନ୍ସିଜ୍, ସେମାନେ ତାଙ୍କ ସହିତ ବିଭିନ୍ନ ଆଙ୍ଗଲରୁ ପ୍ରଶ୍ନ କରି ତାଙ୍କର ଭିତର କଥାଟାକୁ ଷ୍ଟଡି କରନ୍ତି। ତ ଇଏ ଯେତେବେଳେ ଏକ୍ଜାକ୍ଟ ପୋଲ୍ ନୁହଁ, ରିପୋର୍ଟ ନୁହଁ, ଆମେ 2 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା। ମୁଁ ଭାବୁଛି ଯାହା ଆସିଛି ଏକ୍ଜିଟ୍ ପୋଲ୍ ପାଖାପାଖି ରେଜଲ୍ଟ ହେବ। ୱେଷ୍ଟବେଙ୍ଗଲ ଉପରେ ବର୍ତ୍ତମାନ ଚାରିଟା ରାଜ୍ୟ ଏବଂ ଗୋଟାଏ କେନ୍ଦ୍ରଶାସିତ ଅଞ୍ଚଳର ଭୋଟିଂ ସରିଛି। ୱେଷ୍ଟବେଙ୍ଗଲରେ ଯେଉଁ ପ୍ରକାର କୁହାଯାଉଥିଲା ଯେ ଗୋଟେ ମାସିଭ ଆଣ୍ଟି ଇନକମ୍ବେନ୍ସି ଅଛି କଟମନିକୁ ନେଇକି, ସିଣ୍ଡିକେଟକୁ ନେଇକି, ତ ଯଦି ଏଇଭଳିଆ ଯେଉଁ ବର୍ତ୍ତମାନ ଆଜିର ରିପୋର୍ଟକୁ ଆମେ ଯଦି ଷ୍ଟଡି କରିବା, ତାହେଲେ ଏତେ ମାସିଭ ନଥିଲା, ହୁଏତ ମାସିଭ କୁହାଯାଉଥିଲା।
କୁହାଯାଉଥିଲା, ମାନେ ତାକୁ ନେଇ ଅନେକ ଚର୍ଚ୍ଚା ଥିଲା।
ତାକୁ ନେଇକି ଅନେକ ଚର୍ଚ୍ଚା ଥିଲା।
ଟିକେ ଟିକେ ଅଟକାଉ ଚାହିଁବି ଶ୍ରୀରାମ ଦାସ। ମୋ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ। ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି ରିପୋର୍ଟ, ଏକ୍ଜିଟ୍ ପୋଲ୍ର ଯଦି ଆମେ ପଶ୍ଚିମବଙ୍ଗ କଥା ଦେଖିବା, ପଶ୍ଚିମବଙ୍ଗରେ ଯେଉଁ ଚର୍ଚ୍ଚା ଜୋର ଚାଲିଥିଲା, ଭାରତୀୟ ଜନତା ପାର୍ଟି ସବୁ ଉଦ୍ୟମ ଲଗେଇ ଦେଇଥିଲା ବିଶେଷ କରି ପଶ୍ଚିମବଙ୍ଗରେ ତାର ନିର୍ବାଚନକୁ ବା ସମସ୍ତ ଆସନରେ ଜିତାପଟ ହାସଲ କରିବ। କିନ୍ତୁ ଯାହା ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି, ଯଦି ଆମେ ରିପବ୍ଲିକ ଟିଭିର ରିପୋର୍ଟ ଦେଖିବା, ବିଜେପିକୁ 138ରୁ 148 ଆସନ ମିଳିବ କୁହାଯାଉଛି ଏବଂ ଟିଏମ୍ସିକୁ 128ରୁ 138 ଆସନ ମିଳିବ। କିନ୍ତୁ ଟାଇମ୍ସ ନାଉ କହୁଛି ବିଜେପିକୁ 115 ଏବଂ ଟିଏମ୍ସିକୁ 158 ଆସନ ମିଳିବ। ଆପଣ କେମିତି ଦେଖୁଛନ୍ତି ଏଇ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ, ବଳଭଦ୍ର ମାଝୀ?
ଦେଖନ୍ତୁ, ଆପଣ ଯଦି ବିଗତ ଦିନର ଟିକେ ଆମେ ଇତିହାସକୁ ଯିବା ୱେଷ୍ଟବେଙ୍ଗଲର, ପଶ୍ଚିମବଙ୍ଗର, ତାହେଲେ ସେଇଠି କମ୍ୟୁନିଷ୍ଟ ମେଣ୍ଟ ଲଗାତାର ଭାବରେ ଥିଲେ ଏବଂ 2011ରେ କମ୍ୟୁନିଷ୍ଟ ମେଣ୍ଟକୁ ଭୁଷୁଡ଼ିକି ଟିଏମସି ସେଥିରେ ଦଖଲ କଲେ। ତ ସେଇ ସମୟ ପର୍ଯ୍ୟନ୍ତ ଆମେ ବିଜେପିର ସେଠି ସେମିତି କିଛି ପ୍ରେଜେନ୍ସ ନଥିଲା। 2014ରୁ ଆମେ ସେଠି ଖାତା ଖୋଲିଛୁ ଏବଂ ବହୁତ କମ୍, ମାତ୍ର ସେଠି ଦୁଇଟା ସିଟ୍ ନେଇଥିଲୁ। ଆଉ 2016 ଇଲେକ୍ସନ ଯଦି ଦେଖିବା ବିଜେପିର, ତାହେଲେ ମାତ୍ର ଆସେମ୍ବଲି ଇଲେକ୍ସନରେ 10% ଭୋଟ ଥିଲା। କିନ୍ତୁ 2019 ଇଲେକ୍ସନ ଆପଣ ଦେଖିବେ 10% ବଢ଼ିକି ପରସେଣ୍ଟ 7%। ଟିଏମସି ଆଉ ବିଜେପିରେ ଅନ୍ତର ମାତ୍ର 3%ର। ତ ସେଇଟା ବିଗତ ଦିନରେ ଯୋଉ ପ୍ରକାର ଗୋଟେ ଟିଏମସି ପାଇଁ, ତୃଣମୂଳ କଂଗ୍ରେସ ପାଇଁ ଲୋକଙ୍କର ଗୋଟେ ଆକ୍ରୋଶ, ବିଶେଷ କରିକି ଭ୍ରଷ୍ଟାଚାର, କଟମନି, ଭ୍ରଷ୍ଟାଚାର, ଏଇ ଯୋଉ ପ୍ରକାର ଶାସନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ତା ପ୍ରତି ଜନାରୋଷ। ଟିଏମସିର ନେତା ନେତା ନୁହନ୍ତି, କାର୍ଯ୍ୟକର୍ତ୍ତା ମଧ୍ୟ ଏନମାସ ବିଜେପିକୁ ଆସିଯାଇଛନ୍ତି। ତେଣୁ 2019 ଗ୍ରହଣ ଏଡିସନ ଏବଂ ସେଥିରେ ଆପଣ ଦେଖିଥିବେ ପାର୍ଲାମେଣ୍ଟ ଇଲେକ୍ସନରେ ଆମେ 18 ପାଇଛେ, 22 ପାଇଛେ ଟିଏମସି, ମାତ୍ର 4ର ବ୍ୟବଧାନ ଯଦି ସିଟ୍ ହିସାବରେ ଦେଖିବା ପାର୍ଲାମେଣ୍ଟର। ତେଣୁକରି ଯୋଉ 3% ଭୋଟ ବ୍ୟବଧାନ।
ମାଝୀ, ଯୋଉ ଦେଖିବା, ଯୋଉ ହିସାବରେ ଆପଣ ପ୍ରଚାର କରୁଥିଲେ, ଭାରତୀୟ ଜନତା ପାର୍ଟି ଯୋଉ ହିସାବରେ ନିଜର ସମସ୍ତ କଳ ବଳ ଲଗେଇ ଦେଇଥିଲା ପଶ୍ଚିମବଙ୍ଗରେ, ବାସ୍ତବ ଭାବୁଛନ୍ତି ରେଜଲ୍ଟ ସେଇ ହିସାବରେ ଆସିବ? ଯଦି ଏକ୍ଜିଟ୍ ପୋଲକୁ ଆମେ ଦେଖୁଛେ, ରିପବ୍ଲିକ ଟିଭି କହୁଛି ବିଜେପି 138ରୁ 148 ଆସନ ଜିତିବାକୁ ସକ୍ଷମ ହେବ ପଶ୍ଚିମବଙ୍ଗରେ ଏବଂ ଏବିପି କହୁଛି 109ରୁ 121 ଆସନ ଜିତିବାକୁ ସକ୍ଷମ ଏବଂ ଟାଇମ୍ସ ନାଉ କହୁଛି 115 ଆସନ ଜିତିବାକୁ ସକ୍ଷମ। ଯେତେବେଳେ କି ତୃଣମୂଳ କଂଗ୍ରେସ କ୍ଷେତ୍ରରେ ରିପବ୍ଲିକ ଟିଭି କହୁଛି 128ରୁ 138, ଏବିପି କହୁଛି 152ରୁ 164 ଏବଂ ଟାଇମ୍ସ ନାଉ କହୁଛି 158। ଆପଣ କୋଉଠି ନା କୋଉଠି ଅନୁଭବ କରୁଥିବେ ନିଶ୍ଚୟ ଭାବରେ ସୁତ ମାଝୀ କି ଯୋଉ ହିସାବରେ ଆପଣ ସମସ୍ତ କଳବଳ କୌଶଳ ଲଗେଇ ଦେଇଥିଲେ ବୋଲି ସେତେବେଳେ ଜୋରଦାର ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ କି ପଶ୍ଚିମବଙ୍ଗରେ ବିଜେପି ସବୁ ଲଗେଇ ଦେଇଛି, ବାସ୍ତବରେ ସେଭଳି ରେଜଲ୍ଟ ଆପଣ ପାଇପାରିଲେ କି ଯଦି ଆମେ ଏକ୍ଜିଟ୍ ପୋଲ ରିପୋର୍ଟକୁ ଦେଖିବା?
ଏବଂ ସେଟା ତ ସମସ୍ତଙ୍କୁ ପଚାରିନାହାନ୍ତି, କିଛି ସାମ୍ପଲ ସର୍ଭେ କରିଛନ୍ତି ଏବଂ ବହୁତ ଦିନ ସମୟରେ ଆମେ ମଧ୍ୟ ଦେଖିଛୁ ଏକ୍ଜିଟ୍ ପୋଲ ପ୍ରାୟ ଆସେ। ଏପରିକି ଆପଣ ଯଦି ଦେଖିଥିବେ କିଛି କିଛିରେ ଉଲ୍ଟା ମଧ୍ୟ, ଗୋଟେ ଦଳ ଜିତିବ ବୋଲି ପୁରା ସବୁ ହୁଏତ ପ୍ରାୟ ସବୁ ସର୍ଭେ କହୁଥିବ, ସେଇଟାକୁ ତାର ଉଲ୍ଟା ରେଜଲ୍ଟ ମଧ୍ୟ ଆମେ ଦେଖିଛୁ। ଆଉ କିନ୍ତୁ ଏଇ ସମୟରେ ଏତେ ଥାଇକି ମଧ୍ୟ କଣ୍ଡିସନ ମଧ୍ୟ ସେଇ ମାରପିଟ ଠାରୁ ଝଗଡ଼ା ଝାଟି ଗୁଡେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମାରପିଟ କରିବା ସତ୍ତ୍ୱେ ମଧ୍ୟ କଣ ପାଇଁ
ଆପଣ ଭାବୁଛନ୍ତି ଯୋଉ ଏକ୍ଜିଟ୍ ପୋଲ୍ ଆସିଛି ଏଥିରେ ପରିବର୍ତ୍ତନ ଆସିବ ଏବଂ ବିଜେପି ସପକ୍ଷରେ ଆସିବ ରେଜଲ୍ଟ ଭାବୁଛନ୍ତି ଆପଣ?
କରିଛୁ, ସେଥିରୁ ସରକାର
ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ମାଝୀ ଆପଣଙ୍କୁ। ଶ୍ରୀରାମ ଦାସ, ବାସ୍ତବରେ ଯେଉଁ କଥା କହୁଛନ୍ତି ଏକ୍ଜିଟ୍ ପୋଲ୍ ରିପୋର୍ଟ କେବେ ଠିକ୍ ନୁହେଁ ଏବଂ ଯେଉଁ ହିସାବରେ ବିଜେପି ଦଳ ପଶ୍ଚିମବଙ୍ଗରେ ତାର ପ୍ରଚାର କରିଥିଲା ଏବଂ କାର୍ଯ୍ୟ କରିଥିଲା, ନିଶ୍ଚୟ ଦଳ ପାଇବ ବୋଲି ଏବେ ମଧ୍ୟ ଆଶା କରୁଛନ୍ତି ବିଜେପି ପ୍ରତିନିଧି।
ଯେଉଁ କହୁଛନ୍ତି ଯେ ଏକ୍ଜିଟ୍ ପୋଲ୍ଟାକୁ ବିଶ୍ୱାସ କରିବା କଥା ନୁହଁ, ମୁଁ ଶ୍ରୀ ମାଝୀଙ୍କୁ ପଚାରିବି ଯେ ପ୍ରକୃତରେ 2014 ଏବଂ ତାପରେ ଯେତେବେଳେ ମୋଦି ଆସିଲେ 2019, ସେତେବେଳେ ଲୋକ ବିଶ୍ୱାସ କରିଥିଲେ ଏକ୍ଜିଟ୍ ପୋଲ୍କୁ। ଓଡ଼ିଶାରେ ଆମର ନବୀନ ବାବୁଙ୍କ ପରେ ବି ଯେଉଁ ଆସିଲା ତାକୁ ବି ତ ବିଶ୍ୱାସ କରିଥିଲେ ଦଳ।
ନିଶ୍ଚୟ ନିଶ୍ଚୟ।
ତେଣୁ ସବୁବେଳେ ଏକ୍ଜାକ୍ଟ ପୋଲ୍ ନ ହେଇକି ମଧ୍ୟ ବାଇ ଆଣ୍ଡ ଲାର୍ଜ ପାଖାପାଖି ହେବ। ଆଚ୍ଛା, ଏଠି ଯେଉଁ ସିପିଏମ୍ ଆଉ କଂଗ୍ରେସ ଆଉ ସେକୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ, ଫୁରଫୁରା ଶରୀଫର ବାବା ସିଦ୍ଦିକ, ଏ ଯେଉଁ ମିଶିଛନ୍ତି, ସେମାନଙ୍କ ପାଖକୁ ଯଦି ମୁସଲିମ ଭୋଟ ଯାଇଛି, ମ୍ୟାକ୍ସିମମ୍ ମୁସଲିମ ଭୋଟ ଯଦି ଯାଇଥିବ, ତାହେଲେ ସେଇଟା ଟିଏମସି ଭୋଟ ବ୍ୟାଙ୍କରୁ କଟିଲା। ଏଠି ଲଢ଼େଇଟାର କ'ଣ ମେସେଜ ଥିଲା? ଗୋଟେ ଆଚୋଲ ପରିବର୍ତ୍ତନ ବିଜେପି ବାଲା କରୁଥିଲେ, ଏ ଆମୂଳ ଚୂଳ ପରିବର୍ତ୍ତନ ଆଉ ଡେଭଲପମେଣ୍ଟ। ଆଉ ମମତା ବାନାର୍ଜୀଙ୍କ ଥିଲା ବେଙ୍ଗଲ ଅସ୍ମିତା ଏବଂ ତା ସହିତ ଯେ ମୁସଲିମ ଭୋଟ୍ସ, ଯେଉଁ ମାଇନରିଟି କମ୍ୟୁନିଟି ଭୋଟ, ଯଦି ମାଇନରିଟି କମ୍ୟୁନିଟି ଭୋଟ ବ୍ୟାଙ୍କରେ ଡେଟ୍ ହେଇଥିବ ବା ଯଦି ଯାଇଥିବ ସିଆଡ଼କୁ ସିପିଏମ୍ କଂଗ୍ରେସ ହଉ ଫୁରଫୁରା ଶରୀଫର ଯେଉଁ ବାବା ସଦିକ କରିଛି ଦଳ ସିଆଡ଼କୁ ଯାଇଥିବ, ତାହେଲେ ମମତାଙ୍କର ଭୋଟ ମାଇନରିଟି ଭୋଟ କମିଥିବ।
ନିଶ୍ଚୟ।
ଆଚ୍ଛା, ତା ଛଡ଼ା ମମତାଙ୍କର ଯେଉଁମାନେ ଲେଫ୍ଟନାଣ୍ଟ ଥିଲେ, ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ଥିଲେ, ସେମାନଙ୍କୁ ବିଜେପିକୁ ପଳେଇ ଯାଇଛନ୍ତି, ସିଏ ବି ଗୋଟେ ଫ୍ୟାକ୍ଟର। ତା ଛଡ଼ା ବର୍ତ୍ତମାନ ଯେଉଁ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଅଛି ଲୋକମାନଙ୍କ ଭିତରେ, ଦୁଇଟା ଜିନିଷ ଉପରେ ସବୁ ପ୍ରେସ୍ କହିଲେ ଯେ ସିଣ୍ଡିକେଟ୍ ଆଣ୍ଡ କଟମନି, ଏହା ନେଇକି ଲୋକଙ୍କର ଅସନ୍ତୋଷ ସବୁ ନ୍ୟାସନାଲ୍ ଟିଭି ଦେଖାଉଥିଲା, ଡାଇରେକ୍ଟ ଟେଲିକାଷ୍ଟ କରୁଥିଲା। ତେଣୁ ଆମେ ଦେଖିବା ଏଇ ଯେଉଁ ଆସିଛି ବର୍ତ୍ତମାନ ଏକ୍ଜିଟ୍ ପୋଲ୍, ତାକୁ ବିଭିନ୍ନ ତିନି ପ୍ରକାର, ଟାଇମ୍ସ ନାଉ ଗୋଟେ କଥା କହୁଛି, ରିପବ୍ଲିକ ଟିଭି ଗୋଟେ କଥା କହୁଛି, ଏବିପି ଗୋଟେ କଥା କହିଲା ତ ହବ ଡିଫରେନ୍ସ ହବ, ତାଙ୍କର ଏଜେନ୍ସିଜ ଯେଉଁଗୁଡ଼ାକୁ ଲଗେଇଥିବେ ହବ।
ରିପବ୍ଲିକ ଟିଭି
ୟାର ଟୋଟାଲି ଆମେ ଯଦି ସମସ୍ତଙ୍କର ମିଶେଇକି ଦେଖିବା ତାହେଲେ ଜଣାପଡ଼ିବ।
ନିଶ୍ଚୟ, ମୁଁ ସେଇ କଥା ଯିବାକୁ ଚାହିଁବି ଶ୍ରୀଯୁକ୍ତ ମାଝୀ।
ଆଉ ଗୋଟେ କଥା କହୁଛି, ତାମିଲନାଡୁ କେସ୍
ଯିବି ସେ ଶ୍ରୀଯୁକ୍ତ ମାଝୀ, ଯୋଉଟା କହିଲେ ଆପଣ ଯଦି ଏକ୍ଜିଟ୍ ପୋଲକୁ ସେତିକି ଗ୍ରହଣ କରୁନା ନାହିଁ, ହୁଏତ ପରିବର୍ତ୍ତନ ହେଇପାରେ, କିନ୍ତୁ ଯୋଉଟା ଶ୍ରୀରାମ ଦାସ କହୁଛନ୍ତି 2014 ଏବଂ 2019ରେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଥିଲା କିଏ ସରକାର କରିବ କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ, ତାକୁ ତ ଗ୍ରହଣ କରିନେଲେ, କାରଣ ସେତେବେଳେ ଆସୁଥିଲା କି ବିଜେପି ହିଁ ସରକାର କରିବ କେନ୍ଦ୍ର, ତାକୁ ତ ଆପଣ ଗ୍ରହଣ କରିନେଲେ, କିନ୍ତୁ ବର୍ତ୍ତମାନ ଏକ୍ଜିଟ୍ ପୋଲକୁ ଆପଣ କାହିଁ ଗ୍ରହଣ କରିପାରୁନାହାନ୍ତି?
ଗ୍ରହଣ କରିବା ନ କରିବା କଥା ନାହିଁ। ମୁଁ କଣ କହିଲି? ମୁଁ କହିଲି ଯେ ଏକ୍ଜିଟ୍ ପୋଲ ଏକଦମ ବିଜେପିକୁ ରାଇଟ୍ ଆଉଟ୍ ମଧ୍ୟ କରିନାହାନ୍ତି ଏବଂ କିଛି ତ ୱିନିଂ ଦେଖାଉଛନ୍ତି ଏବଂ କିଛି କ୍ଲୋଜ ଦେଖାଉଛନ୍ତି। ଆମେ କହୁଛୁ ଯେ ଯୋଉ ପ୍ରକାର।
ଭାଗରେ ଦେଖନ୍ତୁ ଆପଣ, ଲେଫ୍ଟ ପାର୍ଟି 2011ରେ ଯୋଉଟା 30% ଥିଲା, ବିଗତ ଦିନରେ ତାଙ୍କର 2011 ସରକାର ଥିଲା, 2011ରେ 30% ଭୋଟ ନେଇକି ମଧ୍ୟ ସେମାନେ ମାତ୍ର 40ଟି ସିଟ୍ ପାଇଥିଲେ। ତାଙ୍କର ଲଗାତାର ଭାବରେ 2016ରେ ସେ 19%କୁ ଆସିଗଲା, 2019 ଜେନେରାଲ ଇଲେକ୍ସନରେ 6% ଆସିଲା। ବର୍ତ୍ତମାନ କଂଗ୍ରେସ ଆଉ ଲେଫ୍ଟର ମିଶିକି ମାତ୍ର 11-12% ଭୋଟ ହଉଛି। ଏବଂ ଯେହେତୁ ସେଠି କଂଗ୍ରେସ ଏବଂ ଲେଫ୍ଟର କୌଣସି ଚାନ୍ସ ନାହିଁ ସରକାର ବନେଇବାର, ଏବଂ ଲେଫ୍ଟ ବାଲା ଟିଏମସି ସାଙ୍ଗରେ ଗଭର୍ଣ୍ଣମେଣ୍ଟ ବନେଇବେ ଯଦି ଅଲଗା କଥା। ଏବଂ ନିଶ୍ଚିତ ଭାବରେ ବିଗତ ଦିନରେ ମୋଦି ଯେତିକି ପ୍ରକାର କାମ କରିଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସେଥିରେ ମାଇନରିଟି ଭାଇମାନଙ୍କର ଯୋଉ ଭୋଟ ମୋବିଲାଇଜେସନ କରିବା ପାଇଁ ଚେଷ୍ଟା କରାଯାଇଥିଲା ଟିଏମସି ତରଫରୁ, ସେଇଟା ବିଲକୁଲ ହବ ନାହିଁ। ଯେମିତି ଟିଏମସି ଭାବିଛି ଯେ ମାଇନରିଟି ଭୋଟ ତାଙ୍କୁ ଏନମାସ ଦେଇଦେବେ, କାହିଁକି ନା ସେମାନେ ମଧ୍ୟ ଜାଣିଛନ୍ତି, ସମସ୍ତେ ଭାରତବର୍ଷ ଜାଣିଲେନି ଯେ ମୋଦିଜୀ କୌଣସି ଜାତି ଧର୍ମ ବର୍ଗକୁ ନେଇକି ରାଜନୀତି କରୁନାହାନ୍ତି, ବିକାଶ କୌଣସି ଗୋଟେ ପର୍ଟିକୁଲାର ବର୍ଗକୁ ନେଇକି ବିକାଶର କଥା କହୁନାହାନ୍ତି, ସମସ୍ତଙ୍କ ପାଇଁ ସମଭାବରେ କରୁଛନ୍ତି। ତେଣୁକରି ଇଏ ପୋଲାରାଇଜେସନ ଭୋଟ ଟିଏମସିର ଯୋଉଟା ସେ ବିଗତ ଦିନରେ କରିବା ପାଇଁ ସଫଳ ହେଇଥିଲେ ଏବଂ କମ୍ୟୁନିଷ୍ଟ ଠାରୁ ଛଡେଇବା ପାଇଁ ସଫଳ ହେଇଥିଲେ, କମ୍ୟୁନିଷ୍ଟ ଭୁସି ପଡିଥିବା ଯୋଗୁଁ କମ୍ୟୁନିଷ୍ଟ ରାଇଜିଂ ହେବାର ଚାନ୍ସ ନାହିଁ, ରିଭାଇଭାଲର କଂଗ୍ରେସର ମଧ୍ୟ ଚାନ୍ସ ନାହିଁ। ଏବଂ ଯେହେତୁ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜାଗାରେ କେନ୍ଦ୍ରରେ ବିଶେଷ ଭାବରେ।
ଆପଣଙ୍କ କହିବା କଥା ହେଉଛି ମାଇନରିଟି ଭୋଟଟି ବିଜେପି ହାତକୁ ଆସିଛି ଏବଂ ଯୋଉ ଟିଏମସି ଆଶା କରୁଥିଲା ମାଇନରିଟି ଭୋଟ ତାଙ୍କୁ ଯିବ, ଆପଣ ଆଶା କରୁଛନ୍ତି ସେ ଭୋଟଟି ଆପଣଙ୍କ ପାଖକୁ ଆସିଛି ଏବଂ ଯୋଉ ଏକ୍ଜିଟ୍ ପୋଲ୍ ରିପୋର୍ଟ ବିଭିନ୍ନ ଚ୍ୟାନେଲର ଭିନ୍ନ ଭିନ୍ନ ଆସୁଛି, ସେଥିରୁ ଆପଣ ଆଶା ବାନ୍ଧୁଛନ୍ତି ନାହିଁ ବିଜେପି ହିଁ ପୁଣି ପଶ୍ଚିମବଙ୍ଗରେ ବିଜେପି ହିଁ ସରକାର କରିବ ପଶ୍ଚିମବଙ୍ଗରେ?
ମାଇନରିଟି ଭୋଟ ଏନମାସ ଯିବ ନାହିଁ ଟିଏମସି କୁ।
ଓକେ, ଟିକେ ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ମାଝୀ। ଶ୍ରୀରାମ ଦାସ, ବାସ୍ତବରେ ସେ କହୁଛନ୍ତି ମାଇନରିଟି ଭୋଟ ସବୁ ଯିବ ନାହିଁ ଏବଂ ଟିଏମସି ଆଶା କରୁଛି ସବୁ ପାଇଯିବ, ଏବଂ ସେ ଆଉ ଗୋଟେ କଥା କହୁଛନ୍ତି ଏକ୍ଜିଟ୍ ପୋଲ୍ ରିପୋର୍ଟ ବିଭିନ୍ନ ଚ୍ୟାନେଲ ଭିନ୍ନ ଭିନ୍ନ ଦେଇଛି, କୋଉଠି
ସବୁ ଯିବା କଥା ଯାଉ କହୁଛନ୍ତି ସବୁ ଯିବ ନାହିଁ। ହିନ୍ଦୁ ଭୋଟ ପୁରା ପୋଲାରାଇଜ କରିବାକୁ ଚେଷ୍ଟା କରାଯାଇଛି, ମୁସଲିମ ଭୋଟକୁ ପୋଲାରାଇଜ କରିବାକୁ ଚେଷ୍ଟା କରାଯାଇଛି। ଏଇଟା ତ ଭିତିରି କଥା, ଏଇଟା ସମସ୍ତେ ଜାଣିଛନ୍ତି। ସବୁ ହିନ୍ଦୁ ଭୋଟ ବିଜେପିକୁ ଯାଏ ନା, ସବୁ ମୁସଲିମ ଭୋଟ ମମତା ବାନାର୍ଜୀ ପାଇବେ ନାହିଁ କିମ୍ବା ସିପିଏମ୍ ପାଏ ନାହିଁ। ତେଣୁ ଏ କଥାକୁ ମଧ୍ୟ ମନ ଭିତରେ ରଖିବାର ଅଛି ବିଚାର କଲାବେଳେ। ଯଦି ଫୁରଫୁରା ଶରୀଫର ଇମାମ ବାବା ସିଦ୍ଦିକି ସିଏ ଆଉ ଆମର ଓବୈସିଙ୍କର ଯେଉଁ ଦଳ ଦୁଇଟା, ତାଙ୍କର open declaration for minority votes, Congress ଆଉ ସିପିଏମ୍ର ବି ସେଇଆ। ଆଉ ବିଜେପି ମଧ୍ୟ ହିନ୍ଦୁ ସେଣ୍ଟିମେଣ୍ଟକୁ ଏଇଆ ହେଲା, ଦୁର୍ଗା ପୂଜାରେ ପରମିସନ୍ ମିଳିଲାନି, ତାଜିଆରେ ମିଳିଲା, ବା ମୌଲାନାମାନଙ୍କୁ ଦିଆଗଲା ପେନସନ୍, ପଣ୍ଡିତମାନଙ୍କୁ ଦିଆଗଲାନି, ଏ କଥାକୁ ନେଇ କରିଛି। ତେଣୁ ଏଠି କହୁଥିବା କଥା ଯେଉଁଟା ଆଉ ଫ୍ୟାକ୍ଟ ହେଉଛି ଅଲଗା। ତେଣୁ ମୁସଲିମ ଓମେନ୍ ମାନଙ୍କର ଭୋଟ ବିଜେପି ପାଇବ ବୋଲି କହୁଛି, କାରଣ ସେ ଗ୍ୟାସ୍ ଚୁଲା ଦେଇଛି, ଗ୍ୟାସ୍ ଦେଇଛି, ଘର କରିବାକୁ ଦେଇଛି, ଏ କରିଛି। ତେଣୁ ସେ ଭାବୁଛି ତିନି ତଲାକକୁ ଉଠେଇଲା, ତେଣୁ ମୁସଲିମ ଓମେନ୍ ମାନେ କିଛି ଖୁସି। ଏହା 2019ରେ ମଧ୍ୟ ଦେଖାଯାଇଥିଲା, କିଛି ମୁସଲିମ ଓମେନ୍ଙ୍କ ଭୋଟ ବେଶୀ ବିଜେପି ପାଖକୁ ଯାଇଥିଲା। ବିଜେପି ହୁଏତ ତାକୁ ହିସାବ କରୁଥିବ। କିନ୍ତୁ ଆମେ ଯଦି ପୁରା ଟୋଟାଲ ସାମଗ୍ରିକ ନିର୍ବାଚନ ପଶ୍ଚିମବଙ୍ଗର ଦେଖିବା, ତାହେଲେ ଏଇଟା ପୋଲାରାଇଜେସନ ରାଜନୀତି ଥିଲା ଏବଂ ପୋଲାରାଇଜେସନ ଚାଲିଥିଲା ଏବଂ କାଳେ ମୁସଲିମ ଭୋଟ ଡିଭିଜନ ହେଇଯିବ ସେ ଲାଗି ସମସ୍ତେ ଚାହୁଁଥିଲେ ଯେ ମୁସଲିମ ଭୋଟଟାକୁ କେମିତି ଆମ ପାଖକୁ ଆସିଯାଉ। କିନ୍ତୁ କଥା ହେଉଛି କଂଗ୍ରେସ, ସିପିଏମ୍ ଆଉ ଏଫସିଆଇ ନାଇଁ, ଏ ଯେଉଁ ଫୁରଫୁରା ଶରୀଫ ଇମାମର, ଆବ୍ବାସ ସିଦ୍ଦିକର, ସେ ତିନିଟା ଯାକ ଦଳ ମୁଁ ଭାବୁଛି ବେଶୀ ମୁସଲିମ ଭୋଟ ନେଇଥିବେ। ଯଦି ବେଶୀ ମୁସଲିମ ଭୋଟ ନେଇଥିବେ ତାହେଲେ ମମତା ବାନାର୍ଜୀଙ୍କ ଭୋଟ ବ୍ୟାଙ୍କ କମ୍ ହେବ, ଭୋଟ ପାଇବା ହେଲା। କିନ୍ତୁ ମୁସଲିମ ଭୋଟ ଯେଉଁ ସଂଖ୍ୟାରେ ମମତା ବାନାର୍ଜୀ ପାଇଥିଲେ, ତାଙ୍କୁ ମମତା ବାନାର୍ଜୀଙ୍କୁ ଚେକ୍ ଦେବା ପାଇଁ ତ ଏ ତିନିଟା ଦଳ ମିଶିଛନ୍ତି।
ନିଶ୍ଚୟ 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 ହଁ।
ତେଣୁ ଆଡ଼େ ବିଜେପି ତାର ଜୋରଦାର, ଯେଉଁ ଆମେ ଯଦି ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ତା ଅମିତ ଶାହା କି ତାଙ୍କର ଯେଉଁମାନେ ଯାଇଛନ୍ତି, ପୁରା ମାସିଭ ମୁଭମେଣ୍ଟ ହେଇଛି ସେଠି, ଆମେ ଦେଖିଲେ ରାଲି ହେଇଛି।
ଟିକେ ଟିକେ ଅଟକାଉ ଚାହିଁବି ଶ୍ରୀ ଦାସ। ବର୍ତ୍ତମାନ ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଶ୍ରୀ ଜ୍ଞାନେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ବାସ୍ତବରେ ଯେଉଁ ରିପୋର୍ଟ ଆସିଛି, ଏକ୍ଜିଟ୍ ପୋଲ୍ର ତଥ୍ୟ ଯାହା ସାମ୍ନାକୁ ଆସୁଛି, ଯଦି ଆମେ ପଶ୍ଚିମବଙ୍ଗ ଦେଖିବା, ପଶ୍ଚିମବଙ୍ଗରେ ପୁଣି ଥରେ ତୃଣମୂଳ କଂଗ୍ରେସ ତାର ସରକାରକୁ ପୁଣି ଆସୁଛି ଏବଂ ବିଜେପି ଯେଉଁ ହିସାବରେ ପ୍ରଚାର ହେଉଥିଲା ବା ଚର୍ଚ୍ଚା ହେଉଥିଲା ବିଜେପି ଆସିପାରେ ଶାସନକୁ ବା ଶାସନ ଗାଦିକୁ ନେଇପାରେ, କିନ୍ତୁ ଯାହା ଏକ୍ଜିଟ୍ ପୋଲ୍ କହୁଛି ତାହା ବର୍ତ୍ତମାନ ଭିନ୍ନ ଚିତ୍ର ସାମ୍ନାକୁ ଆଣୁଛି। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି?
ନାଇଁ, ଯାହା ବର୍ତ୍ତମାନ ଏକ୍ଜିଟ୍ ପୋଲରୁ ଜଣା ପଡୁଛି, ଯୋଉ ପରିସ୍ଥିତି ସୃଷ୍ଟି ହେଇଛି କରୋନା ପାଇଁ, ଗତ ନିର୍ବାଚନରେ ଯୋଉଭଳି ଭାବରେ ଆମେ ଆଶା କରିଥିଲୁ, ପଶ୍ଚିମବଙ୍ଗରେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ 8 ଦଫାରେ ସେଠି ଯୋଉ ଇଲେକ୍ସନ କମିଶନ ଯୋଉଭଳି ଭାବରେ ମାନେ ଗୋଟେ ରାଜ୍ୟ ପ୍ରତି ଅନ୍ୟାୟ କରାଯାଇଛି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ସେଇଭଳି ବ୍ୟବସ୍ଥା ସେଠି କରାଗଲା, କାହିଁକି ନା ସେଇଭଳି ଅନ୍ୟ ରାଜ୍ୟମାନଙ୍କରେ 2 ଦିନରେ ଦିନକରେ ନିର୍ବାଚନ ଯେତେବେଳେ ହଉଥିଲା, ସେତେବେଳେ ସେଠି 8 ଦିନ କରିବାର କୌଣସି କେତେ ଦୂର ପ୍ରାସଙ୍ଗିକତା, ସେଇଟା ମଧ୍ୟ ବର୍ତ୍ତମାନ ନିର୍ବାଚନ ପରେ ଆଲୋଚନାର ବିଷୟ। ତେଣୁ କଂଗ୍ରେସ ଦଳ ତାର ଯେତିକି ଯୋଉଭଳି ଭାବରେ ପ୍ରଚାର ଆଉ ଇଏ କରିଛି, ଆଉ ଫଳ ଆସିବ ଆଶା କରୁଛୁ।
କିନ୍ତୁ ଯାହା ଦେଖୁଛନ୍ତି ଏବଂ ଯାହା କୁହାଯାଉଛି, ବିଜେପି ଯାହା କହୁଛି କି ବର୍ତ୍ତମାନ କି ଏଇ ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଛି, ଏଥିରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ଆମେ ଦେଇପାରିବା ନାହିଁ କି କିଏ ଦଳକୁ ଆସିବ, କିଏ ସରକାରକୁ ଆସିବ।
ନିର୍ଦ୍ଦିଷ୍ଟ ଏ କଥା ଆପଣ ନିଶ୍ଚିତ ହେଇଯାଆନ୍ତୁ, ଏକ୍ଜିଟ୍ ପୋଲ ଯାହା ବି ଦଉ, ଯୋଉ ତୃଣମୂଳ ସ୍ତରରେ ଯୋଉଭଳି ଭାବରେ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟଙ୍କ ପ୍ରତି ଯୋଉ ସମର୍ଥନ ରହିଛି, ସେ ଯେ ସରକାରକୁ ଆସିବେ ଏଥିରେ କହିବାର କୌଣସି ମୋର ଦ୍ୱିରୁକ୍ତି ନାହିଁ ଜଣେ କଂଗ୍ରେସ ଲୋକ ହିସାବରେ।
କିନ୍ତୁ ଯୋଉ କଥା କୁହାଯାଉଥିଲା, ମାଇନରିଟି ଭୋଟକୁ ନେଇକି ଯୋଉ ଚାଲିଥିଲା ଟଣା ଓଟରା ବିଜେପି ଆଉ ଟିଏମସି କୁ ନେଇକି, ବାସ୍ତବରେ ସେ ଭୋଟ ଉପରେ ହିଁ ଏଥରକ ରେଜଲ୍ଟ ନିର୍ଭର କରୁଛି, ଆପଣ ଭାବୁଛନ୍ତି ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଦେଖିଲା ପରେ?
ଆପଣ ଦେଖନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାରତବର୍ଷରେ କରୋନା ଭଳି ଏକ ମହା ବିପତ୍ତି ସମୟରେ ଯେଭଳି ଦାନ୍ତ କାମୁଡିକିରି ଜଣେ ମହିଳାଙ୍କ ପିଛା ପଡିଲେ, ଏମିତି ଭାରତବର୍ଷର ଇତିହାସରେ କେବେ ଦେଖାଯାଇନି। ନିର୍ବାଚନ ରାଜନୀତି ଅନେକ ପଣ୍ଡିତ ନେହେରୁ କରିଛନ୍ତି, ଶ୍ରୀମତୀ ଇନ୍ଦିରା ଗାନ୍ଧୀ କରିଛନ୍ତି, ରାହୁଲ ରାଜୀବ ଗାନ୍ଧୀ କରିଛନ୍ତି, କିନ୍ତୁ ଏମିତି ମାଟି କାମୁଡିକି କେହି ପଡନ୍ତି ନାହିଁ କୌଣସି ପ୍ରଧାନମନ୍ତ୍ରୀ, ଯେଭଳି ଭାବରେ ଇଏ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଚାର କଲେ ପଶ୍ଚିମବଙ୍ଗରେ, ଅତ୍ୟନ୍ତ ଲଜ୍ଜାଜନକ ଭାବରେ।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଟିକେ ସମୟ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ।
ଶ୍ରଦ୍ଧେୟ ଜ୍ଞାନେନ୍ଦ୍ର ଠିକ କଥା କହିଲେ। ଶ୍ରଦ୍ଧେୟ ଜ୍ଞାନେନ୍ଦ୍ର ତୃଣମୂଳ କଂଗ୍ରେସର ଦାୟିତ୍ୱରେ ଓଡ଼ିଶାରେ ଥିଲେ, ଏବେ ଅବଶ୍ୟ ନାହାନ୍ତି, ସେ କଂଗ୍ରେସରେ ଅଛନ୍ତି। ସେଠି ପଶ୍ଚିମବଙ୍ଗରେ ତାଙ୍କ ରାଜ୍ୟ ପଶ୍ଚିମବଙ୍ଗରେ ତାଙ୍କ ଦଳ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଲଢୁଥିଲା, ସିପିଏମ୍ ସହିତ ମେଣ୍ଟ କରିଥିଲା। ତାଙ୍କ ଦଳ କେରଳରେ ସିପିଏମ୍ ବିରୁଦ୍ଧରେ ଲଢୁଥିଲା। ଇଏ ରାଜନୈତିକ ଚରିତ୍ର କ'ଣ? ତ ଏଠି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯାହା କହିଲେ ଯେ ମମତା ବାନାର୍ଜୀଙ୍କ ପାଇଁ ତୃଣମୂଳ ସ୍ତରରେ ଲୋକମାନେ ଦେୱାର ଗାଗା ଯେ ଆମେ ଭୋଟ ଦେବୁ, ଏସବୁ ବିଶେଷ ଜାଣିଥିବେ, ଯେହେତୁ ତୃଣମୂଳ ସହିତ ମମତାଙ୍କ ସହିତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କର ଭଲ ସମ୍ପର୍କ, ଆଉ କଂଗ୍ରେସ ସହିତ ସେ ବର୍ତ୍ତମାନ ଅଛନ୍ତି। ତାଙ୍କ ଦଳଟି କିନ୍ତୁ ପଶ୍ଚିମବଙ୍ଗରେ ମୁସଲିମ ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ, ମମତାକୁ ହରାଇବା ପାଇଁ ଚେଷ୍ଟା କରିଥିଲା ତ ନା ନାହିଁ, ପ୍ରକୃତରେ ଭିତରେ କିଛି ପ୍ୟାକ୍ଟ ଅଛି ଯେ ଏମିତି କରିକିରି ଜିତିବେ ମମତା ବାନାର୍ଜୀ, କ'ଣ ସେ?
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର।
ମତେ କ୍ଲିୟରଲି ଶୁଭା ଯାଇନି, ତଥାପି ବି ମାନନୀୟ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯାହା କହୁଛନ୍ତି, ମୁଁ ତାଙ୍କ ସହିତ, ମୁଁ ଜଣେ କଂଗ୍ରେସ ଲୋକ ହେଇପାରେ, କିନ୍ତୁ ଅନେକ ସମୟରେ କଂଗ୍ରେସ ରାଜନୀତିରେ ଏଭଳି ଭାବରେ ଇଏ ଯାହାର କି ପ୍ରଶ୍ନର ଉତ୍ତର ଦବା ମୋ ପକ୍ଷେ, ବିଶେଷ ଭାବରେ ଯେଉଁମାନେ ଆମ ଭଳି ସ୍ପଷ୍ଟବାଦୀ ଲୋକ, ଆମ ପାଇଁ ଅନେକ ବେଳେ ସମୟରେ ପ୍ରଶ୍ନବାଚୀ ହେଇଯାଏ। କାରଣ ସତ୍ୟଟା ଅନେକ ସମୟରେ ସତ୍ୟକୁ ଅନେକ ଜାଗାରେ ସତ୍ୟ ପ୍ରକାଶ କରି ହୁଏ ନାହିଁ। ଏ କଥାକୁ ଆମକୁ ଗ୍ରହଣ କରିବାକୁ ପଡିବ। ମାନନୀୟ ଶ୍ରୀରାମ ଦାସ ଯାହା କହୁଛନ୍ତି ଅନେକ ତା ଦେହରେ ସତ୍ୟତା ଥାଇପାରେ, କିନ୍ତୁ ମୁଁ ଯେହେତୁ ମୁଁ କଂଗ୍ରେସର ଏଠି ମୁଖପାତ୍ର ଭାବରେ କହୁନାହିଁ, ଜଣେ ବରିଷ୍ଠ କଂଗ୍ରେସ ନେତା ଭାବରେ କହୁଛି, ଅନେକ ସମୟରେ କଂଗ୍ରେସ ଦଳ ମଧ୍ୟ ତାର ନିଜର ଭୁଲ ପାଇଁ ଅନେକ ସମୟରେ ଶାସ୍ତି ପାଇଛି। ଆଗାମୀ ଦିନରେ ଯେ ସେଭଳି ଶାସ୍ତି ନ ପାଇବ ମୁଁ କହିପାରିବିନି।
ନିଶ୍ଚୟ ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ଛୋଟ।
ଜ୍ଞାନେନ୍ଦ୍ର ଭାରି ସ୍ପଷ୍ଟବାଦୀ, ସ୍ପଷ୍ଟ ଭାବରେ ସେ ତାଙ୍କର ମତ ରଖିଥିବାରୁ।
ଯଦି ଦେଖିବା, ମୋ ସହିତ ବର୍ତ୍ତମାନ ଅଛନ୍ତି ଫୋନ ଲାଇନରେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯଦି ଦେଖିବା ଆସାମର ଯଦି ସ୍ଥିତିକୁ ଦେଖିବା, ଆମେ ତ ପଶ୍ଚିମବଙ୍ଗ ବିଷୟରେ ଆଲୋଚନା କରୁଥିଲେ, ଯଦି ଆସାମର ସ୍ଥିତିକୁ ଆମେ ଦେଖିବା, ଯେଉଁ ବିଜେପି ସରକାର ଆସାମରେ ଥିଲା, ବର୍ତ୍ତମାନ ମଧ୍ୟ ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି କି ସେ ବିଜେପି ସରକାର କଣ୍ଟିନ୍ୟୁ କରିବ ବା ବିଜେପି ପୁଣି ଥରେ ଶାସନ ଗାଦିରେ ରହିବ ଏବଂ 126 ଆସନ ବିଶିଷ୍ଟ ଏ ଆସାମ ନିର୍ବାଚନ ମଣ୍ଡଳୀ ଯାହା ରହିଛି, ଆସାମ ବିଧାନସଭା ନିର୍ବାଚନ ମଣ୍ଡଳୀ, ବିଶେଷ କରି ଆସାମ ପାଇଁ, ରାଜ୍ୟ ପାଇଁ ବିଜେପି ହାତକୁ 74ରୁ 84ଟି ଆସନ ଆସିବା ନେଇ ଏକ୍ଜିଟ୍ ପୋଲ୍ ତାର ରିପୋର୍ଟରେ କହୁଛି, ଯେତେବେଳେ କି କଂଗ୍ରେସ 40ରୁ 50 ଆସନ ଭିତରେ ରହିବ। ବାସ୍ତବରେ ଆସାମର ସ୍ଥିତିକୁ ନେଇ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା, ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର?
ନାଇଁ, ଆପଣ ଯାହା ଆସିଛି ରିପୋର୍ଟ ଆମେ ତା ଉପରେ।
ପ୍ରତିକ୍ରିୟା ଦଉଛେ, କିନ୍ତୁ ମୋର ଆଶା ଯେ ନିଶ୍ଚିତ ଭାବରେ ପୂର୍ବ ବର୍ଷ ପୂର୍ବ ନିର୍ବାଚନ ଠାରୁ ଚଳିତ ନିର୍ବାଚନରେ ଆହୁରି ଅଧିକା ହବ। ଯାହା ଏକ୍ଜିଟ ପୋଲରେ ଆସିଛି, ମୁଁ ଆଶା କରୁଛି ତାଠାରୁ ଅଧିକ ହବ ବୋଲିକି ମୁଁ ଆଶା କରୁଛି।
ତାର ତ ଆପଣ କହିବେ ନାଇଁ, ଶାସନ ଗାଦିରେ ସେଇ ବିଜେପି ହିଁ ରହିବ ଆସାମରେ?
ନାଇଁ, ବର୍ତ୍ତମାନ ଠାରୁ ସେ ବିଷୟରେ କିଛି କହିହବ ନାହିଁ, କାହିଁକି ନା ସେଠି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଆପଣଙ୍କର ନାଗରିକ ସଂହିତା ଉପରେ ଯୋଉ ପ୍ରଶ୍ନ କରିକି ନାଗରିକଙ୍କର ଯୋଉ ଅସନ୍ତୋଷ ରହିଛି, ଅସନ୍ତୋଷର ଯଦି ଠିକଣା ଭାବରେ ଏକ୍ଜିଟ ପୋଲରେ କେତେ ଦୂର ପରିପ୍ରକାଶ ହେଇଛି ମୁଁ ତାହା କହିପାରିବି ନାହିଁ। କିନ୍ତୁ ଲୋକଙ୍କ ଭିତରେ ଯୋଉ ଅସନ୍ତୋଷ ନାଗରିକ ସଂହିତାକୁ ନେଇ ରହିଛି, ତାର ଯଦି ପ୍ରତିଫଳନ ଠିକଣା ଭାବରେ ହେଇଥିବ, ତାହେଲେ ସେଠି ଯେ କଂଗ୍ରେସ ସରକାର ନ କରିବ ଏ କଥା ମୁଁ କହିପାରୁନାହିଁ।
ନାଗରିକ ସଂହିତା କେହି ଜିତିବେ ବିଜେପି।
ଟିକେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଟିକେ ଯଦି ଦେଖିବା ଆସାମର 126 ଆସନ ଯଦି ଦେଖିବା, ରିପବ୍ଲିକର ଯାହା ଆସିଛି ଏକ୍ଜିଟ୍ ପୋଲ୍ ରିପୋର୍ଟ, ବିଜେପି 74ରୁ 84 ଆସନ, କଂଗ୍ରେସ 40ରୁ 50, ଅନ୍ୟାନ୍ୟ 1ରୁ 2 ଆସନ ଭିତରେ ସୀମିତ ରହିବେ। କିନ୍ତୁ ଏବିପିର ଯେଉଁ ରିପୋର୍ଟ ଆସିଛି ସେଥିରେ ବିଜେପି ପାଉଛି 58ରୁ 71 ଆସନ, କଂଗ୍ରେସ ପାଉଛି 53ରୁ 66 ଆସନ। ତେଣୁ ଆପଣ ଏଇ ହିସାବରେ ଭାବୁଛନ୍ତି ନାହିଁ ହୁଏତ କଂଗ୍ରେସ ଆସିପାରେ ଶାସନ କ୍ଷମତାକୁ ଆସାମରେ?
ମୁଁ ଯୋଉ ତଥ୍ୟଟି ଆପଣଙ୍କୁ ଦେଲି, ତା ଉପରେ ଯଦି ଆପଣ ବିଶେଷ ଭାବରେ ଆଲୋଚନା କରିବେ, ନିଶ୍ଚିତ ଭାବରେ ସେଠି ଫଳ ଅଲଗା ରକମର ହବ।
ମୁଁ କହିବି।
ଏକ୍ଜିଟ ପୋଲରେ ତାହା ହୁଏତ ପ୍ରତିଫଳିତ ହେଇପାରିନଥିବ, କାରଣ ଆଜିକାଲି ନାଗରିକମାନେ ଏତେ ମାନେ ନିଜକୁ ନିଜେ ସଚେତନ, ସେମାନେ ଅନେକ ସମୟରେ ସତ୍ୟ ମଧ୍ୟ ପ୍ରକାଶ କରୁନାହାନ୍ତି। ତେଣୁ ଫଳ ଯେ କଣ ହବ, ଏବେଠାରୁ ନିର୍ଣ୍ଣାୟକ ଭୂମିକା ନିଶ୍ଚିତ ଭାବରେ 2 ତାରିଖ ଦିନ ଜଣାପଡିବ।
ଓକେ, ମୁଁ ଯିବି, ଆପଣ ଯିବେ, କିନ୍ତୁ ଆପଣ ସୁଦର୍ଶନ ଛୋଟରେ ମୋ ସହିତ ଅଛନ୍ତି ବରି ସାମ୍ବାଦିକ ଛୋଟରେ। ବାସ୍ତବରେ ତାମିଲନାଡୁ ଯାହା ତୁମେ ଆସାମ କଥା ଆଲୋଚନା କରୁଛେ, 126ରୁ ଯାହା ମୁଁ ତଥ୍ୟ ରଖୁଥିଲି, ବିଜେପି ପୁଣି ଶାସନକୁ ଆସିପାରେ, ଯଦିଓ ବିଜେପି ବର୍ତ୍ତମାନ ସରକାର ଅଛି ଆସାମରେ। ଯାହା ରିପବ୍ଲିକର ଯଦି ଆମେ ଦେଖିବା ତଥ୍ୟ ବା ଏକ୍ଜିଟ୍ ପୋଲ୍ ଦେଖିବା, 74ରୁ 84 ଆସନ ଆସୁଛି ବିଜେପି ସପକ୍ଷରେ, କଂଗ୍ରେସ ସପକ୍ଷରେ ଆସୁଛି 40ରୁ 50। ଯଦି ଏବିପିର ଆମେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଖୁଛେ, ଆସାମ ପାଇଁ ବିଜେପି ପାଉଛି ଏବିପି ହିସାବରେ 58ରୁ 71, କଂଗ୍ରେସ ପାଉଛି 53ରୁ 66। ଏବଂ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯାହା କହୁଥିଲେ ନାଇଁ ଆମ ସପକ୍ଷରେ ଆସିବ ଭୋଟ, ତାର ଅର୍ଥ ଆପଣ ଭାବୁଛନ୍ତି ଏକ୍ଜିଟ୍ ପୋଲ୍ କିଛି ଭ୍ୟାରି କରିପାରେ? ଯଦି ଆମେ ଦେଖୁଛେ ଏଇ ଦୁଇଟି ଯାକ ଦେଖୁଛେ, ଭ୍ୟାରି କରିବ ନା ଆପଣଙ୍କ ହିସାବରେ କ'ଣ ଦେଖିବେ?
ଏକ୍ଜିଟ୍ ପୋଲ୍ ଅଲୱେଜ ଅନପ୍ରେଡିକ୍ଟେବଲ ଭାରତୀୟ କଣ୍ଟେଷ୍ଟରେ।
ଓକେ, ହଁ,
ଏକ୍ଜିଟ୍ ପୋଲ୍ର କାମ ହେଉଛି ପ୍ରେଡିକ୍ଟ କରିବା। ଗୋଟେ ଅଲରେଡ଼ି ଘଟଣାଟା ଘଟିଛି, ତା ଉପରେ ପ୍ରେଡିକ୍ଟ କରିବା, ଲୋକଙ୍କର ମାନେ ଜଷ୍ଟ ଭୋଟର ଯେଉଁ ପୁଲିଂ ବୁଥର ବାହାରିଆ ବାହୁଡ଼ିଆ ଭୋଟରଙ୍କୁ ମତାମତ ନେଇକିରି ତା ଉପରେ ଗୋଟେ assessment.
ମତାମତ, ହଁ
In otherwise it is called a scientific assessment of the voters.
ନିଶ୍ଚୟ, ହଁ
ସେଇଟା ଗୋଟିଏ କଥା। ସେକେଣ୍ଡ ପାର୍ଟ, ଏକ୍ଜିଟ୍ ପୋଲ୍ର ସତ୍ୟତା ପୂର୍ବରୁ ବହୁତ ସତ କଥା ବି ପ୍ରେଡିକ୍ଟ ହେଇଛି, ସତ କଥା ହେଇଛି, ମାନେ ଜଣାପଡ଼ିଛି, ଯାହା ପ୍ରେଡିକ୍ସନ୍ ହେଇଛି ସେ ଅନୁଯାୟୀ ହେଇଛି, ଅନେକ ସମୟରେ ଫେଲ୍ ହେଇଛି।
ଓକେ।
ଶୁଣନ୍ତୁ, ଗୋଟେ ଦୁଇଟା ଏକଦମ କେରଳ, ତାମିଲନାଡ଼ୁ ଯେଉଁ ସାଉଥ ଇଣ୍ଡିଆନ୍ ଦୁଇଟା, ସଦର୍ନ ଇଣ୍ଡିଆନ୍ ଦୁଇଟା ଷ୍ଟେଟ୍, ସେଇଟା ଏକଦମ କ୍ଲିଅର ଆସୁଛି ଯେ ଡିଏମକେ ସରକାରକୁ ଡିଏମକେ ଆସିପାରିବା ସମ୍ଭାବନା ଅଛି ତାମିଲନାଡ଼ୁରେ, କେରଳରେ ଲେଫ୍ଟ ଫ୍ରଣ୍ଟ ଆସିବାର ଅଛି। କିନ୍ତୁ ଆସାମ, ୱେଷ୍ଟ ବେଙ୍ଗାଲରେ, ଆସାମରେ କଂଗ୍ରେସ ବିଜେପି ଦି ଜଣ ଏଜ୍ରେ ଅଛନ୍ତି।
ଆସାମ,
ଏପଟ ସେପଟ 10-15ଟା ସିଟ୍ ଏପଟ ସେପଟ ହେବାର ସମ୍ଭାବନା ଅନେକ ଅଂଶରେ ଅଛି।
ଓକେ। ଯଦି ଆମେ ଏବିପିର ରିପୋର୍ଟ ଦେଖୁଛେ ଯେ 66 ପାଇଯାଉଛି କଂଗ୍ରେସ, ତାହେଲେ ନିଶ୍ଚିତ ଭାବେ କହିପାରିବା ଗଭର୍ଣ୍ଣମେଣ୍ଟକୁ ଆସିପାରନ୍ତି ହୁଏତ।
କାରଣ କଂଗ୍ରେସ ପ୍ରତି ଇଲେକ୍ସନର ଶେଷ ପର୍ଯ୍ୟନ୍ତ କଂଗ୍ରେସ ପ୍ରତି ଜନସମର୍ଥନ ରହିଥିଲା।
ହଁ, ଓକେ,
ଲାଷ୍ଟ ମୋମେଣ୍ଟରେ 5-10 ଦିନ ଭିତରେ ଅଲଗା ସବୁ ସିଚୁଏସନ୍ ହେଇଛି।
ହଁ,
ଶୁଣନ୍ତୁ, ଏଇଟା ଆସେମ୍ବଲି ଇଲେକ୍ସନ ସବୁବେଳେ ଲୋକାଲ ଇସ୍ୟୁ ସବୁବେଳେ ମେଜର ରୋଲ୍ ପ୍ଲେ କରେ।
ଓକେ,
ଆଉ ଏଇଟା ତ ଜାତୀୟ ଇସ୍ୟୁ କୌଣସି ପ୍ରଭାବ ପକେଇବନି। ଯଦିଓ ସେ ନାଗରିକ ସଂହିତା ଆସାମଟାକୁ ଟୋଟାଲି ଦି ଭାଗ କରିଦେଇଛି, 50-50।
ହଁ, ସେଇ ଆଶାରେ କଂଗ୍ରେସ ଭାବୁଛି।
ତେଣୁ ସେଇ ଆଶାରେ କଂଗ୍ରେସ ଭାବୁଛି ଯେ ବିଜେପି ବିରୁଦ୍ଧରେ ଯାଇଥିବ।
ହଁ
ନମ୍ବର 2, କଂଗ୍ରେସ ଭାବୁଛି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ, ମାନେ ସରକାର ବିରୁଦ୍ଧରେ ଯାଇଛି।
ହଁ
ତୃତୀୟ, ବିଜେପି ଭାବୁଛି ମୁସଲିମ ପ୍ଲସ୍ ଏବେ ଯୋଉ ଆଲାଏନ୍ସ କରିଛନ୍ତି ଏ ସବୁ ଯାକ କଂଗ୍ରେସ ସପକ୍ଷରେ ଯିବ ବୋଲି କଂଗ୍ରେସର ଏଷ୍ଟିମେଟ୍।
ହଁ, ଓକେ
କିନ୍ତୁ ବାସ୍ତବର ଘଟଣା ଯାହା ନ୍ୟାସନାଲ ମିଡିଆରେ ରିପୋର୍ଟିଂ ହେଇଛି, ସିଏ ଏ ଲାଷ୍ଟ 15 ଦିନ ଭିତରେ ଅନେକ ପରିବର୍ତ୍ତନ ଆସିଛି।
ଓକେ,
ଏଇଟା ଗୋଟେ ମାନେ ଆସାମର ଘଟଣା। ୱେଷ୍ଟ ବେଙ୍ଗଲ, ହଁ, ଠିକ ଅଛି।
ମୁଁ ଯିବି ଆସାମ, ଶ୍ରୀରାମ ଦାସ।
ଆସାମରେ ସୋନୋୱାଲ ଯିଏ ଥିଲେ ତାଙ୍କର ବିଜେପିର ମୁଖ୍ୟମନ୍ତ୍ରୀ, ସେ ଆକ୍ଚୁଆଲି ଏତେ ଏଫେକ୍ଟିଭ ନଥିଲେ। ତାଙ୍କର ପଛରେ ଥିଲେ ହେମନ୍ତ ବିଶ୍ୱ ଶର୍ମା।
ଓକେ,
ସମଗ୍ର ଉତ୍ତର ପୂର୍ବାଞ୍ଚଳରେ ବିଜେପିର ପତାକା ଉଡ଼େଇବାରେ ସେ ଲୋକ ହେଉଛି ଯିଏ ଆସାମ ଗଣପରିଷଦରେ ଥିଲେ, ଯିଏ ଆସାମ ଆନ୍ଦୋଳନ ଛାତ୍ର ଆନ୍ଦୋଳନରୁ ଆସିଛନ୍ତି।
ହଁ,
ଏଥର ଆସାମରେ ବିଜେପି କହିନି କିଏ ତାଙ୍କର ମୁଖ୍ୟମନ୍ତ୍ରୀ ହେବ, ସୋନୋୱାଲ ଥାଇ ମଧ୍ୟ। ତେଣୁ ହେମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ଅନ୍ତତଃ ଇନଡାଇରେକ୍ଟଲି ବିଜେପି କହିଲା।
ହଁ,
ନାଇଁ, କଂଗ୍ରେସ ଯୋଉ କହୁଛି, ଯୋଉ କଥା ଆର୍ଯ୍ୟ ଜ୍ଞାନେନ୍ଦ୍ର କହିଲେ କି ଆସାମକୁ ନେଇ ଆଶା ରଖୁଛନ୍ତି।
ଶୁଣନ୍ତୁ, ନାଇଁ, ଆସାମକୁ ନେଇକି ତାଙ୍କର ଆଶା ରଖିବା ଉଚିତ, ଏଥିରେ କିଛି ସନ୍ଦେହ ନାହିଁ।
ହଁ
କଂଗ୍ରେସ ଗୋଟେ ଦଳ ଏବଂ ସିଏ ମଧ୍ୟ ପରିଶ୍ରମ କରିଛି, କିନ୍ତୁ ସିଏଏ ହେଲେ ପୋଲାରାଇଜେସନ ହେଇଗଲା।
ହଁ ହଁ, ଠିକ,
କାରଣ ଏମାନେ ଖୋଲାଖୋଲି ଭାବରେ ବିଜେପି କହିଛି ଆମେ ଆସିଲା ମାନେ ସିଏଏ ଲାଗୁ କରିବୁ।
ଓକେ।
ଆଚ୍ଛା, ଆସାମରେ
ଯୋଉ ବୋଡୋ ଲ୍ୟାଣ୍ଡ ଯୋଉ ଫ୍ୟାକ୍ଟର ଅଛି, Bodoland factor, okay,
not Bodoland factor, not at all. Only ହେଉଛି ସିଏଏ ଯୋଉଟା ହେଲା ଆସାମର ରାଜନୀତିକୁ 80 ମସିହାରୁ ସେଇଟାକୁ ମାନେ ତାଙ୍କ ମୁଣ୍ଡରେ ଅଛି ଯେ ବାହାରୁ ଯେଉଁମାନେ ବିଦା କରିବେ।
ହଁ ହଁ, ଠିକ, ଓକେ ଓକେ। ଶ୍ରୀକାନ୍ତ ଦାସ, ଟିକେ ଅଟକାଉଛି, ମୋ ସହିତ ବଳଭଦ୍ର ମାଝୀ ଅଛନ୍ତି ବରିଷ୍ଠ।
ନାଇଁ, ମୁଁ let me clear one point.
ହଁ, Okay, ହଁ,
Badruddin Ajmal a man ଯିଏ ନିଜେ ହେଉଛନ୍ତି ବାହାରୁ ଆସିଛନ୍ତି ଏବଂ ସେ ବାରମ୍ବାର ସେଠି ନିର୍ବାଚିତ ହେଇଛନ୍ତି ଏବଂ ତାଙ୍କର ମୁସଲିମ ଭୋଟ ଉପରେ ପକଡ଼ ଅଛି।
ଓକେ ଓକେ,
ମୁସଲିମ ଭୋଟ ବର୍ତ୍ତମାନ ପୁରା ପୋଲାରାଇଜ ହେଇଛି। ଏମାନେ କଂଗ୍ରେସ କହିଛି ଯଦି ବିଜେପି ଆସେ ତମେ ବ୍ୟାଗ ଆଣ୍ଡ ବ୍ୟାଗେଜ ଧରି ରେଡି ହୁଅ, ତମକୁ push to Bangladesh and will out.
ହଁ, ସେଇଟା ଇମ୍ପାକ୍ଟ ପକେଇଥିବ ନିର୍ବାଚନରେ।
ତେଣୁ ମୁସଲିମ ଭୋଟ ବିଜେପିକୁ ବହୁତ କମ୍ ଆସେ।
ହଁ, ଓକେ,
ତେଣୁ ଏଠି କଂଗ୍ରେସ ଯୋଉ ବଦରୁଦ୍ଦିନ ଅଜମଲ ଏମାନଙ୍କର ଯୋଉ ଭୋଟ ସିଏଏ କାର୍ଡ, ଏଟା ଯଦି ଠିକ ହେଇଥିବ ତାହେଲେ ଯାହା କହୁଛନ୍ତି ରାଜକୁମାର ଜ୍ଞାନେନ୍ଦ୍ର ଆସିଯିବ ଅଳ୍ପ ଭୋଟ, ଅଳ୍ପ ଗୋଟେ ଦୁଇଟା
ହଁ, ଶ୍ରୀଯୁକ୍ତ ମାଝୀ, ଯଦି ଦେଖିବା ଆସାମର ସ୍ଥିତି ଦେଖିବା, ଯଦିଓ ବିଜେପି ସରକାର ରହିଛି ବର୍ତ୍ତମାନ ଆସାମରେ, ପୁନର୍ବାର ଯଦି ଯାହା ଆସୁଛି ଏକ୍ଜିଟ୍ ପୋଲ୍ ରିପୋର୍ଟ, ପୁନର୍ବାର ବିଜେପି ସରକାରରେ ଆସିପାରେ ବା ପୁଣି ଶାସନ ଗାଦିକୁ ଫେରିପାରେ। ବାସ୍ତବରେ ଆପଣଙ୍କ ମତାମତ କ'ଣ ଭାବୁଛନ୍ତି? ନାଇଁ, ଏଇ ଯୋଉ ଏକ୍ଜିଟ୍ ପୋଲ୍ ଆସିଛି ଆସାମ ନିର୍ବାଚନ କ୍ଷେତ୍ରରେ, ଆପଣଙ୍କର ମତ କ'ଣ?
ଯାଉଛି। ଯଦିଓ ଏମାନଙ୍କର ପୋଲାରାଇଜେସନଟା କିଛି କାମ କରିପାରେ, ମାନେ ସଂଖ୍ୟା ସେତେ ଆସି ନପାରେ ଗତ ଥର ଅପେକ୍ଷା, କିନ୍ତୁ ନିଶ୍ଚିତ ଭାବରେ ଆମର ସେଠି ସରକାର ହଉଛି। ଏମିତି ଯଦି ଓଲଟା ପଡ଼ିଯାଏ, ଯଦି କଂଗ୍ରେସ ଆଉ AIUF ଯୋଉଟା ଖେଳିଛନ୍ତି, ଯୋଉ ବଦରୁଦ୍ଦିନ ଅଜମଲ, ତାହେଲେ ହୁଏତ ଆହୁରି ବହୁତ କମି ଯାଇପାରେ। ଦି ପ୍ରକାର ସେଠି ସମ୍ଭାବନା ଅଛି। ସରକାର ତ ନିଶ୍ଚିତ ଭାବରେ ହବ, ୱେଦର ରିଡ୍ୟୁସ ମାର୍ଜିନରେ ହେଇ ହବ, ନଚେତ ସଂଖ୍ୟା ବହୁତ ବଢିଯାଏ ମଧ୍ୟ ଯାଇପାରେ।
ଶ୍ରୀ ଛୋଟରାୟ।
ନାଇଁ, ଶୁଣନ୍ତୁ, ଗୋଟେ ହେଉଛି ହେମନ୍ତ ବିଶ୍ୱ ଶର୍ମା, ଶ୍ରୀରାମ ଭାଇ ଯେମିତି କହିଲେ, he is the number one factor in the present election.
okay
BJP strategically ମୂଳରୁ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍କୁ କ୍ଲିୟରଲି ଲୋକ ଆଗରେ ରଖିଲାନି।
ଓକେ, ହଁ,
ଦ୍ୱିତୀୟ ହେଉଛି ବିଜେପି ଅବଜର୍ଭର ମାନେ even prime minister, home minister Amit Shah ଯେତେବେଳେ ସବୁ ଗଲେ, ସମସ୍ତେ ଏଭଳି କାର୍ଡ ଖେଳିଲେ ସେମାନେ ଯେ ବିଜେପିର ଯିଏ ନିର୍ବାଚିତ ହେବେ ସେମାନଙ୍କୁ ନେଇକରି ଆମେ ଯାହା ଫାଇନାଲ କରିବୁ। ଏଇଟାରେ ସେ ମାନେ ଦିଟା ତାଙ୍କର ରୋଲ ମାନେ ଥିଲା। ଗୋଟେ ହେଉଛି ମାଇନରିଟି ଭୋଟକୁ ନିଜ ଆଡ଼କୁ ଟାଣିବା, ତାପରେ ଆସାମର ଯୋଉ ନ୍ୟାସନାଲିଟି କୋଶ୍ଚିନ୍ ଅଛି, ବୋଡୋଲ୍ୟାଣ୍ଡ କଥା ଅଛି, ଆସାମ ଗଣପରିଷଦ ଛାତ୍ର ଆନ୍ଦୋଳନ ଯୋଉ କଥାଟା ମୂଳରୁ ଉଠେଇକିରି ଆସୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏକ ନା, ଏବେ ତିନିଟା ମେଜର ଫ୍ୟାକ୍ଟର।
ଟ୍ରାଇବାଲଟା ମେଜର ଫ୍ୟାକ୍ଟର ନେଇଥିବ ବୋଧେ।
ଗୋଟେ ହେଉଛି ନ୍ୟାସନାଲ ଆଇଡେଣ୍ଟିଟି, ଦ୍ୱିତୀୟ ହେଉଛି ବୋଡୋଲ୍ୟାଣ୍ଡ, ତାପରେ ଥାର୍ଡ ଇମ୍ପୋର୍ଟାଣ୍ଟ ବ୍ରହ୍ମପୁତ୍ର ନଦୀ କଥା।
ଓକେ, ଓକେ
ନଦୀର ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ବାଧ୍ୟ ହେଲା ବିଜେପି ଶେଷ ମୁହୂର୍ତ୍ତରେ ପ୍ରତିଶ୍ରୁତି ଦେବା ପାଇଁ।
ଓକେ,
ତେଣୁ ସେଇଟା ଲୋକଙ୍କୁ ବେଶୀ କ୍ଷତିଗ୍ରସ୍ତ କରାଉଛି ବନ୍ୟାଟା। ତେଣୁ ଲୋକଙ୍କୁ ପଲିଟିକାଲ କୋଶ୍ଚିନ୍ରେ ଯେଉଁ ମୁଁ କହୁଥିଲି, କଂଗ୍ରେସ ଯେତେ ଦୂର ଇନଫ୍ଲୁଏନ୍ସ କରିଥିଲା ସିଏଏ ନାଁରେ, ସେଇଟା ବ୍ରହ୍ମପୁତ୍ର ବନ୍ୟା ଯେଉଁ ଲାଷ୍ଟ 10-15 ଦିନର ଯେଉଁ ଘଟଣା ଚକ୍ର ହେଲା ନିର୍ବାଚନ ପୂର୍ବରୁ, ସେଇଟା କେତେକାଂଶରେ ଇନଫ୍ଲୁଏନ୍ସ କରିଥିବା ନ୍ୟାସନାଲ ମିଡିଆ ମାନେ ଇଏ କରିଛନ୍ତି, ମାନେ ଷ୍ଟଡି କରିକିରି ଏଇଟା ଆସିଛି।
ନିର୍ବାଚନ ପୂର୍ବରୁ, ହଁ, ଓକେ ଓକେ,
ଏଇଟା ହେଇଛି। ସେ ଠିକ କଥା କହୁଛନ୍ତି
ଶ୍ରୀରାମ ଦାସ, ହଁ
ଲାଷ୍ଟ 15 ଦିନରେ ଏଇଟା ବହୁତ
ଯେ is right, is
ହଁ
influence କରିଛି।
100% right. ଏବେ କେନ୍ଦ୍ର ସରକାର ଗୋଟେ ଯୋଜନା କରିଛି, ଚାଇନା ଗୋଟେ ଡ୍ୟାମ୍ କରୁଛି ବ୍ରହ୍ମପୁତ୍ର ଉପରେ,
ରାଇଟ୍,
ହଁ ହଁ,
କଲେ ସେ ଏକାଥରେ ପାଣି ଛାଡ଼ିଦେଲେ ଏଠି ଭାସିଯିବ, ବନ୍ଦ କରିଦେଲେ ଏମାନେ ମରୁଡ଼ିରେ ପଡ଼ିବେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିସନ୍ ଏବେ ନେଇଯାଇଛି, ଆଉ ଗୋଟେ ଡ୍ୟାମ୍ କରିବ ଯୋଉଟାକି ଚାଇନାର ଯେଉଁ ପଲିସିକୁ ଭାଙ୍ଗିବା ପାଇଁ।
ଓକେ,
ଏହାଦ୍ୱାରା କ'ଣ ହେଲା ନା ଏମାନେ ପଜିଟିଭ ସିଗ୍ନାଲ ପାଇଗଲେ ଆସାମରେ ଯେ ଆମର ଫ୍ଲଡ୍ କଣ୍ଟ୍ରୋଲ କରିବା ପାଇଁ।
ଲୋକମାନଙ୍କ ସେଥିରେ ପ୍ରଭାବିତ ହୋଇଛନ୍ତି।
ନାଇଁ, ଲୋକମାନେ ବାରାପେଟା ଅଞ୍ଚଳରେ ଯେଉଁ ଅଛି ସବୁ ଇଏ ଜାଗା ସେ ଆସାମର ନା ନିଶ୍ଚିତ ଭାବରେ ମୁଁ ଭାବୁଛି ଅନ୍ତତଃ ନାଇଁ, ମୁଁ let me tell 10% ଲୋକ ଆସାମର ରାଜନୀତିଟା ବୁଝିବାକୁ ହେଲେ ଆସାମ ଗଣପରିଷଦକୁ ଯିବାକୁ ପଡ଼ିବ।
ହଁ ହଁ ହଁ, ଭାବୁଛନ୍ତି ତା ଉପରେ ଭୋଟ ପ୍ରଭାବିତ ହୋଇଛି ତାକୁ ନେଇକି କେତେ ପରସେଣ୍ଟ ଭାବୁଛନ୍ତି ଆପଣ? ହଁ, କାରଣ ଯଦି ଆମେ ରିପୋର୍ଟ ଦେଖୁଛେ ବା ଏକ୍ଜିଟ୍ ପୋଲ୍ କହୁଛି ବିଜେପି ପୁଣି ସରକାରକୁ ଫେରିପାରେ। ହଁ,
ଆସାମ ଆନ୍ଦୋଳନ ସେ ଯେଉଁ ଦୀର୍ଘ ଦିନ ଧରି ଲଢ଼େଇ ଚାଲିଲା, ବୁଟା ସିଂ ଆଉ ରାଜୀବ ଗାନ୍ଧୀ ଆସିକି ଆତ୍ମସମର୍ପଣ କଲେ।
ଛାତ୍ର ଆନ୍ଦୋଳନ,
Buta Singh was the home minister.
Okay
ମାନେ ବାରମ୍ବାର ଆଲୋଚନା ହେଲା, ଭାଙ୍ଗିଲା। ସେତେବେଳେ ପ୍ରଫୁଲ୍ଲ ମହନ୍ତ, ଭୃଗୁ ଫୁକାନ, ଏଇ ଇଏ ଆମର ହେମନ୍ତ ବିଶ୍ୱ ଶର୍ମା, ଏମାନେ ସବୁ ଷ୍ଟୁଡେଣ୍ଟ ଲିଡର ଥିଲେ।
ଆସାମ ଏକର୍ଡ ହେଲା।
ସେ ଆସାମ ଏକର୍ଡ ହେଲା। ଆସାମ ଏକର୍ଡରେ ସରକାର, ମାନେ କଂଗ୍ରେସ ସରକାର ମୁଣ୍ଡ ଭାଙ୍ଗିକିରି ଦସ୍ତଖତ କଲା ଯାହା ସେ କହିଲେ, ଏବଂ ସେଇଟାକୁ ପୁଞ୍ଜି କରି ଆସାମ ଗଣ ପରିଷଦ କ୍ଷମତାକୁ ଆସିଲା ଏବଂ ସେଇଟା ଆଜି ପର୍ଯ୍ୟନ୍ତ ଅଛି।
ଓକେ
ତାଙ୍କର ଯେ ସେ କହୁଛନ୍ତି ଅହମିଆ କଲଚର, ଅହମିଆ ସାହିତ୍ୟ, ଅହମିଆ ଭାଷା, ୟାକୁ ଆଟାକ୍ କରୁଛନ୍ତି ଯେଉଁମାନେ ବାହାରୁ ଆସିଛନ୍ତି, ଏବଂ ସେଟା କ୍ରମଶଃ ହିନ୍ଦୁ ମୁସଲିମ ହେଇଗଲା।
ଓକେ ଓକେ। ତେଣୁ ଏସବୁ ହଁ, ନାଇଁ, ଆପଣ ଯୋଉ କଥା ପୂର୍ବରୁ କହୁଥିଲେ, ସେଥିପାଇଁ କଂଗ୍ରେସକୁ ଲୋକେ ଏତେ ଗ୍ରହଣ କଲେନି, ଯୋଉ କହିଥିଲେ ଯଦି ସରକାର ଆସିଲେ।
ହିନ୍ଦୁ ମୁସଲିମ କାହିଁ ହେଲା? ବଦରୁଦ୍ଦିନ ଅଜମଲ, ହଁ କଲେ, ବଦରୁଦ୍ଦିନ ଅଜମଲ ଆଉ ଅନ୍ୟମାନେ କଂଗ୍ରେସ ଯେଉଁ ମିଶିଲେ, ଇଏ ମଧ୍ୟ ଗୋଟେ ରଙ୍ଗ ମେସେଜ ଗଲା।
ହଁ, ଓକେ
ତାଙ୍କର ମୂଳ ସମସ୍ୟା ଯେଉଁଟା ଅଛି, ଏଇଟା ମୂଳ ଇଣ୍ଟରେଷ୍ଟ ଏଗେନଷ୍ଟରେ ପଳେଇ ଯାଉଛି।
ଓକେ,
କିନ୍ତୁ କଥା ହେଉଛି, ଯଦି ମୁସଲିମ ଭୋଟ ପୋଲାରାଇଜ କରିଥିବ, ବାଂଲାଦେଶୀ ରିଫ୍ୟୁଜି ମାନଙ୍କ ଭୋଟ ପୋଲାରାଇଜ କରିଥିବ, ଯେଉଁମାନେ ରୋହିଙ୍ଗ୍ୟା ଅଛନ୍ତି ସେମାନେ ପୋଲାରାଇଜ କରିଥିବ, ହବ।
ହଁ,
Bodoland was important issue.
ନାଇଁ, ବୋଡୋଲ୍ୟାଣ୍ଡ ବଡ଼ ଫ୍ୟାକ୍ଟର ଥିବ ଏଇ ଭୋଟିଂ ଉପରେ।
Bodo ନାଇଁ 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 ନାଇଁ, ବୋଡୋଲ୍ୟାଣ୍ଡ ପୁରା ବିଜେପି ବାଲା ତାଙ୍କୁ ମିଶେଇ ଦେଲେ। ବିଜେପିର ଯେଉଁ ମିନିଷ୍ଟର, ହୋମ ମିନିଷ୍ଟର ଗଲେ ଏବଂ ପ୍ରଧାନମନ୍ତ୍ରୀ ଗଲେ, ଟାକ୍ଟଫୁଲି ସେ ଇଲେକ୍ସନ ପୂର୍ବରୁ ତାକୁ ଭାଙ୍ଗି ଦେଇଛନ୍ତି।
ହଁ ହଁ, ଯାହାଫଳରେ ଟ୍ରାଇବାଲ ଭୋଟକୁ ଭିଡ଼ି ପାରିଛନ୍ତି ସେମାନେ।
ଟ୍ରାଇବାଲ ଭୋଟକୁ ଭିଡ଼ି, ବୋଡୋ ଭୋଟକୁ, ବୋଡୋର ଗୋଟେ ଛୋଟିଆ ଗ୍ରୁପକୁ ଛାଡ଼ିଦେଲେ, ଏଣ୍ଟାୟାର ବୋଡୋ ଗ୍ରୁପକୁ ନେଇଗଲେ।
ହଁ, ଟିକେ ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ ଭାବୁଛନ୍ତି ବୋଡୋଲ୍ୟାଣ୍ଡ ଫ୍ୟାକ୍ଟରଟା ଆପଣଙ୍କୁ ପୁଣି ସୁହାଇଲା ଏଇ ନିର୍ବାଚନରେ?
ଶୁଣନ୍ତୁ, ବୋଡୋଲ୍ୟାଣ୍ଡ ପାଇଁ ବହୁତ ବଡ କାମ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ନର୍ଥ ଇଷ୍ଟର୍ଣ୍ଣ ରିଜନରେ ଲୁକ୍ ଇଷ୍ଟରେ ଯଦି ବେଶୀ ଲାଭାନ୍ୱିତ ହେଇଛନ୍ତି, ସେଟା ହଉଛି ନର୍ଥ ଇଷ୍ଟ ଫ୍ରଣ୍ଟିୟର ସାତଟି ରାଜ୍ୟ, ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାରକୁ ମିଶେଇକି, ମାନେ ୟା ବାଦେ।
ହଁ, ଓକେ, ହଁ
ତେଣୁକରି ସେଇଠି ସବୁ ଦୃଷ୍ଟିରୁ ଦେଖନ୍ତୁ, ମୋଦିଜୀଙ୍କର ଆଭିମୁଖ୍ୟଟା ଆପଣ ଭଲିକି ଜାଣିପାରିଥିବେ। ସେ ଯୋଉଟା କହୁଛନ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସେଟା ଅକ୍ଷର ଅକ୍ଷରେ କାର୍ଯ୍ୟାନ୍ୱୟନ ମଧ୍ୟ କରୁଛନ୍ତି।
ହଁ,
କେବଳ କହୁନାହାନ୍ତି, ସମସ୍ତଙ୍କ ପାଇଁ କାମ କରିବା ସହିତ ସମସ୍ତଙ୍କର ବିଶ୍ୱାସ ଭାଜନ କେମିତି ହେଇପାରିବେ ଏବଂ ସେଥିରେ ସେଇ ଫ୍ୟାକ୍ଟରଟା ମଧ୍ୟ ବିଗତ ଦିନରେ ନର୍ଥ ଇଷ୍ଟ ଷ୍ଟେଟରେ, ଅନ୍ୟାନ୍ୟ ଷ୍ଟେଟ ମାନଙ୍କରେ ଆମର ସରକାର ଗଢ଼ିବାରେ ସହାୟକ ହେଇଛି।
ଓକେ।
ତେଣୁକରି ଗତ ଥର ଯୋଉଟା ହେଇଛି 2014,
ମୋର ଗୋଟିଏ କଥା ପଚାରିବା ଅଛି, ଆପଣଙ୍କ ହିସାବରେ ପୁଣି ଥରେ ଗାଦିକୁ ଆସିବା ପାଇଁ ଯାହା ଏକ୍ଜିଟ୍ ପୋଲ୍ କହୁଛି କି ବିଜେପି ପୁଣି ଥରେ ଶାସନ ଗାଦିକୁ ଆସିବ, ଆପଣଙ୍କ ହିସାବରେ ଏଥିପାଇଁ କୋଉଟା ବଡ଼ ସହାୟକ ହେଲା ଆସାମରେ?
ମୋଦିଙ୍କର ସେବା ହିଁ ସବୁ କିଛି, ସେଇଟା ନିଶ୍ଚିତ ଭାବରେ। ଏବଂ ଯୋଉ ସିଏ କଥା କୁହନ୍ତୁ, 370 କଥା କୁହନ୍ତୁ, ନ୍ୟାସନାଲ ଇଣ୍ଟିଗ୍ରେସନ କଥା କୁହନ୍ତୁ, ନ୍ୟାସନାଲ ଡିଫେନ୍ସ କଥା କୁହନ୍ତୁ, ନ୍ୟାସନାଲ ସିକ୍ୟୁରିଟି କଥା କୁହନ୍ତୁ, ଡେଭଲପମେଣ୍ଟ ସାଙ୍ଗରେ ସବୁ ଜିନିଷ ଏଥିରେ ଜଡ଼ିତ ଅଛି।
ଓକେ,
ତେଣୁକରି ମୁଁ କହିବି କୌଣସି ଗୋଟେ ସିଙ୍ଗଲ ଫ୍ୟାକ୍ଟର ନାହିଁ, ସବୁ ଫ୍ୟାକ୍ଟର ନିଶ୍ଚିତ ଭାବରେ ଫେଭରେବଲ ଅଛି। ତେଣୁ ମୁଁ ଯୋଉଟା କହିଲି, ଯଦି କୌଣସି ମତେ ଯଦି ଭ୍ରମରେ ଆସିକି କଂଗ୍ରେସ ଆଉ ବଦରୁଦ୍ଦିନର ଯୋଉ ଏଥିରେ ଯଦି କିଛି ଭୋଟ ଆସିଯାଏ, ତାହେଲେ ହୁଏତ ଆମର କିଛି ମାର୍ଜିନ କମିଯାଏ।
ମୁଁ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ବର୍ତ୍ତମାନ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଜ୍ଞାନେନ୍ଦ୍ର, ବାସ୍ତବରେ ଯଦି ଦେଖିବା ଅନ୍ୟ ଆସନ କଥା ଦେଖିବା ଆମେ, କେରଳ ହଉ ବା ତାମିଲନାଡୁ ହଉ, ଏସବୁ କ୍ଷେତ୍ରରେ ଯାହା ଦେଖିବା, ଯାହା ସ୍ଥିତି ବର୍ତ୍ତମାନ ଆସୁଛି ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସୁଛି, ତାମିଲନାଡୁ ହଉ ବା କେରଳ ହଉ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏଇ ରିପୋର୍ଟ ଉପରେ, ଏଇ ଏକ୍ଜିଟ୍ ପୋଲ୍ ତଥ୍ୟ ଉପରେ, ତାମିଲନାଡୁ ଏବଂ କେରଳ?
ନାଇଁ, ଦେଖନ୍ତୁ, ସାମ୍ବାଦିକ ଶ୍ରୀଯୁକ୍ତ ଛୋଟରାୟ ଯାହା କହୁଥିଲେ, ମୁଁ ତାଙ୍କ ସହିତ ନିଶ୍ଚିତ ଭାବରେ ଏକମତ ଯେ ଯେତେବେଳେ ଆମେ ଜିତିବା କଥା ଆସିବ, ସେତେବେଳେ ଆମେ କହିବା ଯେ ଏକ୍ଜିଟ ପୋଲ ଠିକ ଅଛି। ଯେତେବେଳେ ଆମେ ହାରିବା କଥା ଆସିବ, ସେତେବେଳେ କହିବା ନା ନା, ସେ ଠିକ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଏକ୍ଜିଟ ପୋଲର ଯୋଉ ଧାରାରୁ ଯାହା ଜଣା ପଡୁଛି ଯେ ଆପଣଙ୍କର ତାମିଲନାଡୁ କ୍ଷେତ୍ରରେ ଯଦି ଦେଖିବେ, ଏଇଟା ଯେ ପ୍ରାସଙ୍ଗିକତା ନିଶ୍ଚିତ ରହିଛି ଏକ୍ଜିଟ ପୋଲର, ଏଇଥିପାଇଁ ଯେ ନିଶ୍ଚିତ ଭାବରେ ଆଗରୁ ଏକଥା ଜଣା ପଡୁଥିଲା, ଯୋଉଭଳି ଭାବରେ ସେଠି ଶାସନ ଚାଲିଥିଲା, ଯୋଉମାନେ ନେତୃତ୍ୱ ନଉଥିଲେ, ଗୋଟେ ନେତୃତ୍ୱ ବିହୀନ ଶାସନ ସେଠି ଚାଲିଥିଲା, ସେଠି ଗୋଟେ ଯେମିତି ବିଜେପିର ବି ଟିମ୍ ଶାସନ ଚାଲିଥିଲା, ଏ କଥାକୁ ସେଠିକାର ଲୋକେ, ତାମିଲନାଡୁବାସୀ ହୃଦୟଙ୍ଗମ କରିଛନ୍ତି। ତେଣୁ ସେମାନେ ମାନସିକ ଭାବରେ ପ୍ରସ୍ତୁତ ହେଇଯାଇଥିଲେ ଡିଏମକେ ଆଲାଏନ୍ସକୁ ଦବା ପାଇଁ। ତେଣୁ ତାହା ହିଁ ସେଠି ପ୍ରତିଫଳିତ ହେଇଛି। ଆଉ ବିଶେଷ ଭାବରେ କେରଳ କଥାରେ ଯଦି ଆପଣ ପ୍ରଶ୍ନ କରିବେ, କେରଳରେ ଦୀର୍ଘ ଦିନ ଧରି ଯୋଉ ସରକାର ରହିଛି ଏଲଡିଏଫ ର, ସେମାନଙ୍କର କାର୍ଯ୍ୟଧାରା ଆଉ ସବୁ ଦୃଷ୍ଟିରୁ ଯଦି ବିଚାର କରାଯିବ, ନିଶ୍ଚିତ ଭାବରେ ଲୋକଙ୍କର ତାଙ୍କ ଉପରେ ଆସ୍ଥା ଅଛି।
ସେ କହିସାରି ମୋତେ ପଚାରେ, ମୁଁ କ୍ଲାରିଫାଇ କରିବି।
ଆମେ ଆମେ ଏକତରଫା କରି କହିପାରିବା ନାହିଁ ଯେ ନା ସେ ସରକାର ଉପରେ ଲୋକଙ୍କର ଆସ୍ଥା ନାହିଁ। ନା, ନିଶ୍ଚିତ ଭାବରେ ଆସ୍ଥା ଅଛି, ତାଙ୍କ କାର୍ଯ୍ୟ ପ୍ରତି ସାଧାରଣ ଜନତାଙ୍କର ସମର୍ଥନ ରହିଛି। ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ ସେଠି 2 ତାରିଖ ଦିନ ଯାହା ଫଳାଫଳ ଆସିଲେ ଆହୁରି ନିଶ୍ଚିତ ଭାବରେ ସବୁ କଥା କ୍ଲିୟର ହେଇଯିବ।
ନିଶ୍ଚୟ ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଶ୍ରୀରାମ ଦାସ। ବାସ୍ତବରେ ଯୋଉ କେରଳ ଏବଂ ତାମିଲନାଡୁ କଥା ଆମେ ଆଲୋଚନା କରୁଛେ, ଯାହା କହୁଥିଲେ ଆର୍ଯ୍ୟ ଜ୍ଞାନେନ୍ଦ୍ର କହୁଥିଲେ କି ତାମିଲନାଡୁରେ ବିଜେପି ସରକାର ଉପରେ ଲୋକେ ଅସନ୍ତୁଷ୍ଟ ହୋଇପଡ଼ିଥିଲେ, ତେଣୁ ଏଥରକ ଆଉ ଗୋଟିଏ ଦଳକୁ ସେମାନେ ସମର୍ଥନ ଦେଇକି ତାକୁ ସରକାରକୁ ଆଣିବାକୁ ଚେଷ୍ଟା କରୁଛନ୍ତି।
ତାମିଲନାଡୁର ରାଜନୀତିର ମୂଳକୁ ଯିବାକୁ ପଡ଼ିବ।
AIADMK ସହ ବିଜେପି ମେଣ୍ଟ ଥିଲା।
ଦ୍ରାବିଡ଼ିଆନ ପଲିଟିକ୍ସରେ ପେରିୟାର, EVM Ramaswamy Naicker, ତାଙ୍କର ଦୁଇ ଚେଲାଙ୍କର ଦୁଇଟା, ରାମଚନ୍ଦ୍ରନ ଆଉ କରୁଣାନିଧିଙ୍କର ଦଳ ଏ ଦୁଇଟା। ରାମଚନ୍ଦ୍ରଙ୍କ ଲିଗାସି ପଳେଇଗଲା ଜୟଲଳିତା ପାଖକୁ, ଇଏ ହେଇଗଲା କରୁଣାନିଧିଙ୍କ ଲିଗାସି ଆସିଗଲା ବର୍ତ୍ତମାନ ଷ୍ଟାଲିନଙ୍କ ପାଖକୁ। ତାଙ୍କର ମୂଳ ହେଉଛି, ମୂଳ ଯେ ଆମେ ଯଦି ଦେଖିବା, ମାଗଣା ଚାଉଳ ଦିଆଯାଉଛି, ମାଗଣା ସାଇକେଲ ଦିଆଯାଉଛି, ମାଗଣା ଖାଇବାକୁ ଦିଆଯାଉଛି। ଇଏ ଗଣତନ୍ତ୍ରରେ ମାଗଣା ଆରମ୍ଭ କରିବା ହେଉଛି ତାମିଲନାଡୁ ଭାରତବର୍ଷରେ। ତେଣୁ ଲୋକ କ'ଣ କରନ୍ତି, ଯେଉଁ ଦଳକୁ ଶାସନକୁ ଦିଅନ୍ତି ଏକଦମ ଗୁଡ଼ାଏ ଦେଇଦିଅନ୍ତି ଭୋଟ, ଆଉ ନହେଲେ ଯିଏ କ୍ଷମତାରେ ଥାଏ ତାକୁ ପୋଛି ଦିଅନ୍ତି। ପୁଣି ନେକ୍ସଟ ଟାଇମ୍ରେ ଦେଖିବ ଆକୁ ପୋଛି ଦେବେ, ତାକୁ ଆଣିବେ। ଇଏ ହେଉଛି ତାଙ୍କର ସାଇକୋଲୋଜି। ଏଠି କିଛି ଇସ୍ୟୁ ସେମାନେ ବୁଝନ୍ତି ନାହିଁ। ଇଏ ଆମକୁ ସୁନାହାର ଦେଇଛି, ଆମ ଝିଅକୁ ସାଇକେଲ ଦେଇଛି, ଚାଉଳ ଦେଇଛି, ଆମା ଇଟଲି କରିଛି, ଆବା ମିଲ୍ କରିଛି, ତେଣୁ ୟାକୁ ଆମେ ଦେଖିଦେଲେ ଇଏ ତ ଦେଇଦେଇଛି, ଆଉ ୱିଡ୍ର କରିବ ନା। ନେକ୍ସଟ ମ୍ୟାନ୍ ଯିଏ ଅଛି ସିଏ ଆମକୁ ତାର ଇଲେକ୍ସନ ମାନିଫେଷ୍ଟୋରେ ଆଉ ଚାରିଟା ଛଅଟା ବଢ଼େଇକି ଦେଇଦେଲା, ମୁଁ ସ୍କୁଟି ଦେଇଦେବି, ମୁଁ ମୋଟରସାଇକେଲ ଦେଇଦେବି। ତେଣୁ ତାମିଲନାଡୁ ଲୋକଙ୍କ ସାଇକୋଲୋଜି ହେଉଛି what we are going to get, how we are going to get, ଆମକୁ ବେଶୀ କିଏ ଦଉଛି ଓନ୍ଲି।
ତାକୁ ଆମେ ସମର୍ଥନ ଦେବୁ।
ଆଉ ମାଟିନ୍ ଆଇଡଲ ମାନଙ୍କୁ ସେମାନେ ପୂଜା କରିବା ଲୋକ। ତାଙ୍କ ଭିତରେ ଗୋଟିଏ କଥା ଅଛି, ଏ ଯୋଉ ତାମିଲ ଦ୍ରାବିଡ଼ିଆନ ପଲିଟିକ୍ସରେ they do not understand any election manifesto, assurance, what we are going to
ନା, ଯୋଉ ପ୍ରକ୍ରିୟା ରହିଛି ଗୋଟିଏ ଥର ଗୋଟିଏ ବଦଳିବ ବାରମ୍ବାର।
ପୁରା ବର୍ତ୍ତମାନ ଦେଖିବ ପୁରା ଡିଏମକେ ଆସିବ ପାୱାରକୁ ମାସିଭ ଭୋଟରେ। ଏଆଇଡିଏମକେ ପୁରା ସଫା ହେଇଯିବ, 20-25ଟା ପାଇବ। ଆରଥର ବି ସେଇଆ ହେଇଥିଲା, ଯେତେବେଳେ ଏଆଇଡିଏମକେ ଆଇଲା ଡିଏମକେ ପୁରା ସଫା ହେଇଗଲା। କାରଣ ଏଇଟା This is the Dravidian politics.
ଏଇଟା ପ୍ରକ୍ରିୟା ତାଙ୍କର ଗୋଟେ।
ପେରିୟାରଙ୍କର ଯୋଉ ଦୁଇ ଜଣ ଚେଲା ରାମଚନ୍ଦ୍ରନ ଥିଲେ ଆଉ କରୁଣାନିଧି, ତାଙ୍କର ସବୁ ଲିଗାସି ସେ ଦେଖୁନ, ଗୋଟେ ନେତା ଯଦି ବେମାର ପଡ଼ିଗଲା
ମାନେ ଆମେ ଏଟା ପ୍ରକ୍ରିୟା ହିସାବରେ ଗ୍ରହଣ କରିବା ନା ଗୋଟିଏ ଥର ବଦଳେ?
ଆଉ ଗୋଟେ ଆଉ ଗୋଟେ କଥା ହଉଛି, ନେତାଙ୍କର ବେମାର ପଡ଼ିଗଲେ, ନେତାଙ୍କର ଅସୁବିଧା ହେଲେ ଲୋକ ସେଠି 500 ଆତ୍ମହତ୍ୟା କରନ୍ତି। କାହିଁକି ଆତ୍ମହତ୍ୟା ତାମିଲନାଡୁରେ ଏଇଥିପାଇଁ କରନ୍ତି, ଯୋଉ ସରକାର ନେତୃତ୍ୱ କରିଥିବେ ସେ ତାଙ୍କୁ ଜମି ଦେଇଦେବ, ଆଉ ତାଙ୍କୁ ପଇସା ଦେବ, ତାଙ୍କର ମାଗଣା ବ୍ୟବସ୍ଥା କରିଦେବ, ତାଙ୍କୁ ଚାକିରି ଦେଇଦେବ।
ତାମିଲନାଡୁ ଇସ୍ୟୁ ଯାହା ଦେଖୁଛେ ଆମେ।
ତାମିଲନାଡୁ ପଲିଟିକ୍ସରେ ଆଇଡେଣ୍ଟିଟି ଗୋଟେ ବଡ଼ କଥା ହେଲା, ସେଇଟା ଆଇଡେଣ୍ଟିଟି ପଲିଟିକ୍ସ ବେଶୀ ହୁଏ। ଦ୍ୱିତୀୟ କଥା ହଉଛି ସେଇଟା ମାନେ ଯୋଉ ଇଣ୍ଡିଭିଜୁଆଲ କଲ୍ଟ ଯୋଉଟା କହିଲେ, ଜଣେ ନେତା, ଜଣେ ସିନେମା ଅଭିନେତା, ତାକୁ କଲ୍ଟ କରିକିରି କରୁଣାନିଧିଙ୍କର, ମୁଁ କରୁଣାନିଧି ଯୋଉ ମଲା ପରେ ସେ ସମୟରେ ମୁଁ ଚେନ୍ନାଇରେ ଥିଲି, ଲୋକଙ୍କର ଯୋଉ ସ୍ରୋତ ସ୍ପଣ୍ଟାନିୟସ୍ ରାସ୍ତାକୁ ବାହାରିକିରି ଯୋଉ ଗଲେ ମାରାଇନ୍ ବିଚ୍କୁ, ତାଙ୍କର ଯୋଉଟା ଇଏ କରାଗଲା, ଶେଷକୃତ୍ୟ କରାଗଲା, ତେଣୁ ଲୋକଙ୍କର ତାଙ୍କ ପ୍ରତି ଆଟାଚ। ସିମିଲାରଲି ଜୟଲଳିତାଙ୍କ କେସ୍, ଗତ 2 ବର୍ଷ ଭିତରେ ତାମିଲନାଡୁ ପଲିଟିକ୍ସରେ ଏତେ ଘଟଣା ହେଇଯାଇଛି ଯୋଉଟା ସରକାର ବିରୁଦ୍ଧରେ ସିଧା ଗଲା। ଏକ ଯେ ତାମିଲନାଡୁରେ ପ୍ରେଜେଣ୍ଟ ଯୋଉ ଜୟଲଳିତା ପରେ ନେତୃତ୍ୱ ବିହୀନ ହେଇଗଲା ଏଆଇଡିଏମକେ, କିଏ ମୁଖ୍ୟମନ୍ତ୍ରୀ ହବ, କିଏ ଦଳର ସଭାପତି, କିଏ ଦାୟିତ୍ୱ ନେବ। ଦ୍ୱିତୀୟ ହଉଛି ଜୟଲଳିତାଙ୍କର ଯିଏ ଅତ୍ୟନ୍ତ କ୍ଲୋଜ ବନ୍ଧୁ ସିଏ ଜେଲରେ ରହିଲେ, ଏବେ ସିଏ ଆସିକିରି ଅବଶ୍ୟ କହିଲେ ଯେ ମୁଁ ସକ୍ରିୟ ନିର୍ବାଚନରେ ନାହାନ୍ତି। ତୃତୀୟ କଥାଟା ହଉଛି ତାମିଲନାଡୁ ପଲିଟିକ୍ସରେ ଆପଣ ଦେଖିବେ ଦୁଇ ତିନିଟା ଘଟଣା ହେଲା, ସେଇଠି ପୋଲିସ ହାଜତରେ ଜଣେ ଦଳିତ ଯୁବକଙ୍କୁ ମାଡ଼ ହେଲା, ସେଇଟା ଏତେ ଦୂର ଲୋକଙ୍କୁ ଏକାଠି କରିଦେଲା ସରକାର ବିରୁଦ୍ଧରେ, ସେଇ ପୁରା ସରକାର ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର ହେଲା। ଫୋର୍ଥ ଇମ୍ପୋର୍ଟାଣ୍ଟ କଥା, ତାମିଲନାଡୁ ଲୋକ ଜେନେରାଲି ହିନ୍ଦୀ ମାନେ ହିନ୍ଦୀ ବା ରାଷ୍ଟ୍ରୀୟ ଦଳ ବିରୁଦ୍ଧରେ ଥାନ୍ତି ବା ହିନ୍ଦୀ ଭାଷାଭାଷୀ ଅଞ୍ଚଳ ବିରୁଦ୍ଧରେ ଥାନ୍ତି। ବିଜେପି ସାଙ୍ଗରେ ଏଆଇଡିଏମଙ୍କର ମେଣ୍ଟ ଲୋକଙ୍କୁ ଗ୍ରହଣୀୟ ହେଲା ନାହିଁ, ସେଇଥିପାଇଁ ତ ମାନେ ରଜନୀକାନ୍ତ ସିଧାସଳଖ ବାହାରିଲେନି।
ରଜନୀକାନ୍ତ ବାହାରିବା ପାଇଁ ସବୁ ଯୋଜନା ଥିଲା, ସେଇଥିପାଇଁ ବାହାରିଲେନି। କାରଣ ତାମିଲନାଡୁ ସାଉଥ ଇଣ୍ଡିଆର ବିଶେଷ କରି ଯେଉଁ ଲୋକଙ୍କର ହିନ୍ଦୀ ଭାଷାଭାଷୀ ବିରୋଧରେ ଗୋଟେ ପ୍ରବଳ ଜନମତ ରହିଛି, ସେଇଟାକୁ ସେଇଟା ଏଆଇଡିଏମକେ ବିରୁଦ୍ଧରେ, ସରକାର ବିରୁଦ୍ଧରେ।
ମୁଁ ଯିବି ଶ୍ରୀରାମ ଦାସ।
ନାଇଁ ନାଇଁ, ଏଠି ଗୋଟେ କଥା, ୱାନ୍ ୱାର୍ଡ।
ମୁଁ ଗୋଟେ ଲାଇନ୍ ହଁ।
ଯଦି ହିନ୍ଦୀ ଭାଷାଭାଷୀ ବିରୁଦ୍ଧରେ ଅଛି, ଏଇଟା ସତ୍ୟ କଥା। ସେମାନେ ହିନ୍ଦୀକୁ ହେଟ୍ କରନ୍ତି, ଏଇଟା ସତ୍ୟ। କିନ୍ତୁ ତାହେଲେ କଂଗ୍ରେସ ତ ହିନ୍ଦୀ ଲ୍ୟାଣ୍ଡର ଯାଇଛି ସେଠିକି।
ନାଇଁ, କଂଗ୍ରେସ ଅସ୍ଥି ମଜା କଥା ହେଇଯାଇଛି।
କଂଗ୍ରେସ ସେଠି ବି ଅଛି।
ଶ୍ରୀରାମ ଭାଇ,
କଂଗ୍ରେସର ଲିଡରସିପ୍ ଏଠି ଯେଉଁମାନେ ଯାଉଛନ୍ତି, ବର୍ତ୍ତମାନର ଲିଡରସିପ୍, ସେ କେତେବେଳେ କାମରାଜ ନାଦର ଥିଲେ, that forget that days. କିନ୍ତୁ ବର୍ତ୍ତମାନ ଯୋଉ ଯାଉଛନ୍ତି ସେମାନେ ତ ହିନ୍ଦୀ ଲ୍ୟାଣ୍ଡରୁ ଯାଉଛନ୍ତି।
ମୁଁ ଯିବି। ହଁ, ସମୟ। କେରଳର 140 ଆସନ ଦେଖିବା, ପୁଣି ଥରେ ଲେଫ୍ଟ ଡେମୋକ୍ରେଟିକ୍ ଫ୍ରଣ୍ଟ ବା କମ୍ୟୁନିଷ୍ଟ ତାଙ୍କୁ ପୁଣି ଥରେ ଶାସନ ଗାଦିକୁ ଆସିବା ନେଇ ଯାହା ଏକ୍ଜିଟ୍ ପୋଲ୍ କହୁଛି।
ସୁଧାଂଶୁ, ଏଇଟା ଖାଲି କେରଳ ବିଷୟରେ ଦୁଇଟା ପଏଣ୍ଟ।
ହଁ।
ଗୋଟେ ଇମ୍ପୋର୍ଟାଣ୍ଟ, କେରଳରେ ଯଦି ଶାସକ ଦଳ ସପକ୍ଷରେ ଯଦି ଏବେ ମତାମତ ଯାଉଛି, କେରଳରେ ଯେଉଁ ଗତ ବନ୍ୟା ହେଇଥିଲା, ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଯେଉଁଭଳି ମ୍ୟାନେଜ କଲା, ସମଗ୍ର ପୃଥିବୀରେ, ଓଡ଼ିଶାରେ ଯେମିତି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ ୟୁଏନ୍ ପ୍ରେଜ୍ କରୁଛି, ସେଇଠି ବି ୱାର୍ଲଡ ସାରା ପ୍ରେଜ୍ ହେଲା।
ଓକେ। ଓକେ।
ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କଥା, ଏଇ ଯେଉଁ କୋଭିଡକୁ ଯେଉଁଭଳି ମୁକାବିଲା କଲେ, ଯିଏ ମହିଳା ଜଣକ ସ୍ୱାସ୍ଥ୍ୟମନ୍ତ୍ରୀ ରହିକି ଯେଉଁଭଳି ମ୍ୟାନେଜ କଲେ, ଆଗରେ ରହିକି ନେତୃତ୍ୱ ନେଲେ, ଏଇଟା ଲୋକଙ୍କୁ ଆକୃଷ୍ଟ କରିଛି।
ହଁ। ଓକେ।
ଦ୍ୱିତୀୟ ହେଉଛି କେରଳର ମେଜର ପ୍ଲେୟର ହେଉଛନ୍ତି ଯେ କେରଳର ଯେଉଁ ଲୋକ, ପ୍ରାୟ 35% ଲୋକ ବାହାରେ ଆରବ ୱାର୍ଲଡରେ ଅଛନ୍ତି, ସେମାନେ କୋଉଠି ନା କୋଉଠି ରାଜନୀତିକୁ ଇନଫ୍ଲୁଏନ୍ସ ବି କରନ୍ତି।
ଓକେ।
ତେଣୁ ସେମାନଙ୍କର ପଇସା
ତେଣୁ ଜଣାପଡୁଛି ଫୁଲ ମେଜରିଟିରେ ଆସୁଛି କେରଳରେ।
ଲେଫ୍ଟ ଫ୍ରଣ୍ଟ ଆସିବାର ବହୁତ ସମ୍ଭାବନା, ଅନେକ ସମ୍ଭାବନା।
ଶ୍ରୀରାମ ଦାସ।
କେରଳରେ ଲେଫ୍ଟ ଫ୍ରଣ୍ଟ ଆସିବ, କାରଣ ଏଇ ଯୋଉ ୟୁଡିଏଫ୍ ଅଛି ସେଠି, ସେ ଯୋଉ ମୁସଲିମ ଲିଗ ସହିତ କରିଛି ଏବଂ
ହଁ। କଂଗ୍ରେସ
ଏକ୍ଜାକ୍ଟଲି।
ପିଏଫଆଇ ସହିତ, କଂଗ୍ରେସ ସହିତ କରିଛି, ମେଣ୍ଟ କରିଛି, ତାର ମେସେଜଟା ଠିକ୍ ଯାଇନାହିଁ।
ମେଣ୍ଟ କରିଛି। ହଁ।
କାହିଁକି ଏଇଥିପାଇଁ ଯାଇନାହିଁ, ଯୋଉ ଚାହିଁଲେ ଇସ୍ୟୁଟା ଉଠେଇବାକୁ, ସୁନା ଯୋଉ ଆସିଲା ମିଡିଲ ଇଷ୍ଟରୁ, ସିପିଏମ୍ ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୃକ୍ତ କଲେ, ତାଙ୍କ ସେକ୍ରେଟାରୀ କରିକି ଚାହିଁଲେ କଂଗ୍ରେସ ଉଠେଇବାକୁ, ସେଟାରେ ସେ ଫେଲ୍ ହେଇଗଲେ।
ହଁ। ହଁ।
ରାହୁଲ ଗାନ୍ଧୀ ନିଜେ ୱାଇନାଡରୁ ଆସିଛନ୍ତି ଏବଂ ରାହୁଲ ଗାନ୍ଧୀ ତାଙ୍କର କେରଳର ସାଂସଦ। ଯଦି ଏଠି କେରଳରେ କଂଗ୍ରେସ ମିଜରେବୁଲ ରେଜଲ୍ଟ କରେ, ତାହେଲେ ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ସତର୍କ ଘଣ୍ଟି। ଆଉ ଲେଫ୍ଟ ଫ୍ରଣ୍ଟ ନିଶ୍ଚୟ ଆସିବ। ଯାହା କହିଲେ ସଦୟ ସୁଦର୍ଶନ, ସେମାନେ ମ୍ୟାନେଜ କରୁଛନ୍ତି, ଫ୍ଲଡ୍ ମ୍ୟାନେଜମେଣ୍ଟ କରୁଛନ୍ତି, କୋଭିଡ ମ୍ୟାନେଜମେଣ୍ଟ କରୁଛନ୍ତି।
କୋଭିଡ ତେଣୁ ସରକାର ସପକ୍ଷରେ ପୁଣି।
ତେଣୁ ଏମାନେ କଂଗ୍ରେସ ଯୋଉ ଆଣିଲା ଯେ ସୁନା କାରବାର ଯୋଉଟା ଉଠିଲା, ସୁନା ଏତେ ସୁନା ଆଣିକିରି ଏମାନେ ପଇସା ରୋଜଗାର
ହଁ। ହଁ ହଁ
ହଁ, ଇଭେନ୍ ଚିଫ୍ ମିନିଷ୍ଟର ଅଫିସକୁ ଏକୁଜ କଲେ।
କରୁଛନ୍ତି, ସେଟା ହେଇପାରିଲା।
ଓକେ, ନିଶ୍ଚିତ ଭାବରେ ଯିବି। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ଛୋଟରାୟ, ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣ ଆମ ସହିତ ଆଲୋଚନା ରହିଲେ। ଏବଂ ଯାହା ଦେଖିବା, ଯାହା ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଛି, ଯଦିଓ ମେ 2 ତାରିଖରେ ଭୋଟ ଗଣତି ହେବ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ନେଇକି, ଏବଂ ଯାହା ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି, ପଶ୍ଚିମବଙ୍ଗର 294 ଆସନରୁ ବିଜେପି ହାତରେ ଯିବ 138ରୁ 148, ଟିଏମସିକୁ ହାତକୁ ଯିବ 128ରୁ 148। ଏବଂ ଯାହା ସ୍ପଷ୍ଟ କରୁଛି ଏକ୍ଜିଟ୍ ପୋଲ୍ ରିପୋର୍ଟ କି ୱେଷ୍ଟବେଙ୍ଗଲରେ ପୁଣି ଥରେ ମମତା ବାନାର୍ଜୀ ସରକାର କରିବେ, ଯାହାକି ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି। ଏବଂ ଆସାମ ଯଦି ଦେଖିବା, ଆସାମରେ ପୁଣି ଥରେ ବିଜେପି ସରକାର କରିବ ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି। ବିଜେପି ସପକ୍ଷରେ 74ରୁ 84 ଆସନ ଆସିବ, କଂଗ୍ରେସ ସପକ୍ଷରେ 40ରୁ 50 ଆସନ ଆସିବ। ଆସାମର ମୋଟ ଆସନ ସଂଖ୍ୟା ହେଉଛି 126। ଏବଂ ଯଦି ଦେଖିବା କେରଳ ଉପରେ ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ଏଲଡିଏଫ୍ ସରକାରକୁ ପୁଣି ଥରେ ସମର୍ଥନ ମିଳିଛି ଏବଂ ଏଲଡିଏଫ୍ 72ରୁ 80 ଆସନ ଦଖଲ କରିବ ଏହି ନିର୍ବାଚନରେ ଏବଂ ପୁଣି ଥରେ ଶାସନ ଗାଦିକୁ ଆସିବ। 140 ଆସନ ବିଶିଷ୍ଟ କେରଳ ବିଧାନସଭା ନିର୍ବାଚନରେ ୟୁଡିଏଫ୍ ହାତକୁ ଆସିବ 56 58ରୁ 64 ଆସନ ଏବଂ ବିଜେପି ହାତକୁ ଆସିବ 1ରୁ 5 ଆସନ। ଏବଂ ତାମିଲନାଡୁ ଯଦି ଦେଖିବା, ଯାହା ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭା ନିର୍ବାଚନ କ୍ଷେତ୍ରରେ ଡିଏମକେକୁ ପୁଣି ଥରେ ଡିଏମକେ ଏଥର ପୁଣି ନିର୍ବାଚନକୁ ବା ନିର୍ବାଚନ ସଫଳ ପାଇବ। ଯଦିଓ ବର୍ତ୍ତମାନ ଏଆଇଡିଏମକେ ସରକାର ରହିଛି ତାମିଲନାଡୁରେ, କିନ୍ତୁ ଏଥରକ ଡିଏମକେକୁ ଶାସନ କ୍ଷମତାକୁ ଆଣିବେ ତାମିଲନାଡୁବାସୀ। ତେଣୁ ଏବେ ଅପେକ୍ଷା ରହିବ ମେ 2 ରେଜଲ୍ଟକୁ କି ଏକ୍ଜିଟ୍ ପୋଲ୍ କେତେ ବାସ୍ତବ ରୂପ ନେଇଛି ବା ଏକ୍ଜିଟ୍ ପୋଲ୍ ତଥ୍ୟ କେତେ ସତ ହେଉଛି। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।